ଇନଫୋଟେକ୍ସ IT ସଲ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସେସନରେ ଆମେ ହ୍ୟୁମାନ୍ ସ୍କେଲିଟାଲ ସିଷ୍ଟମ ବିଷୟରେ ଆଲୋଚନା କରିବା। ମୁଁ ଏହି ସେସନଟିକୁ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଆଶା କରେ ଆପଣମାନେ ଏହି ସେସନଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯିବ, ତେବେ ଆମକୁ କମେଣ୍ଟ ସେସନରେ ଜଣାଇବେ ଏବଂ ଯଦି ଆପଣଙ୍କୁ ଏହି ସେସନଟି ଭଲ ଲାଗିବ, ତେବେ ଆପଣମାନେ ଆଗକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଏଥର ଆସନ୍ତୁ ଆମ ଟପିକକୁ ଯିବା। ତେବେ ଆମେ ଜାଣିଛେ ସ୍କେଲିଟାଲ ସିଷ୍ଟମ କହିଲେ କ'ଣ ବୁଝାଯାଏ? ଆମ ଶରୀରରେ ରହିଥିବା ସମସ୍ତ ଅସ୍ଥି ଗୁଡ଼ିକ ଯେଉଁ ଭାବରେ ଖଞ୍ଜି ହୋଇ ରହିଛନ୍ତି, ସେଇ ପ୍ରୋସେସଟିକୁ ବା ସେ ସିଷ୍ଟମଟିକୁ ଆମେ କହୁଛେ କ'ଣ ନା ସ୍କେଲିଟାଲ ସିଷ୍ଟମ। ଏହି ଅସ୍ଥି ସଂରଚନା ଗୁଡ଼ିକ ମୁଖ୍ୟତଃ, ଏହି ଅସ୍ଥି ସଂରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଆଲୋଚନା କରିବି। ତେବେ ତା ପୂର୍ବରୁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖିଥାନ୍ତୁ। ଆମ ଶରୀରରେ ଯେଉଁ ଅସ୍ଥି ସଂରଚନା ଆମେ ଦେଖୁଛେ, ତାହା ଦୁଇ ଭାଗରେ ବିଭକ୍ତ ହୋଇଅଛି, ଗୋଟେ ବୋନ୍ ଏବଂ ଅନ୍ୟଟି ହେଉଛି କାର୍ଟିଲେଜ। ତେବେ ଆମେ ଜାଣିଛେ ବୋନ୍ଟି ଏକ ପ୍ରକାର ଟିସ୍ୟୁରେ ଗଠିତ ଏବଂ ସେ ଟିସ୍ୟୁଟିକୁ ଆମେ କହିଥାଏ କ'ଣ ନା କନେକ୍ଟିଭ ଟିସ୍ୟୁ। ତେବେ ବୋନ୍ ଏବଂ କାର୍ଟିଲେଜ ମଧ୍ୟରେ ପ୍ରଭେଦ ହେଉଛି ଏଇଆ ଯେ ବୋନ୍ଟି ଶକ୍ତ ହୋଇଥିଲା ବେଳେ କାର୍ଟିଲେଜଟି ଅପେକ୍ଷାକୃତ ସଫ୍ଟ ହୋଇଥାଏ। ତେବେ ବୋନ୍ଟି ଶକ୍ତ ହେବା ପଛରେ ମୁଖ୍ୟ କାରଣ ହେଉଛି କ'ଣ ନା ତା ବୋନ୍ରେ ଏକ ପ୍ରକାର ମ୍ୟାଟ୍ରିକ୍ସ ମ୍ୟାଟେରିଆଲ ବା ଏକ ପ୍ରକାର ବୋନ୍ରେ ଏକ ପ୍ରକାର ସଲ୍ଟ ରହିଥାଏ, ଯେଉଁ ସଲ୍ଟକୁ ଆମେ କ୍ୟାଲସିୟମ ସଲ୍ଟ କହିଥାଏ ଏବଂ ଏହି ମିନେରାଲଟି ବୋନ୍କୁ ଶକ୍ତ କରୁଥିଲା ବେଳେ କାର୍ଟିଲେଜରେ କ'ଣ ରହିଥାଏ ନା କଣ୍ଡ୍ରୋଇଟିନ୍ ସଲ୍ଟ ରହିଥାଏ, ଯାହାକି କାର୍ଟିଲେଜକୁ ଅପେକ୍ଷାକୃତ ସଫ୍ଟ କରିଥାଏ। ତେବେ ଇଏ ଥିଲା ମୁଖ୍ୟ ପଏଣ୍ଟ, ମନେ ରଖନ୍ତୁ। ବୋନ୍ରେ କ୍ୟାଲସିୟମ ସଲ୍ଟ ରହିଥିଲା ବେଳେ କାର୍ଟିଲେଜରେ ଆପଣଙ୍କର କ'ଣ ରହୁଛି ନା କଣ୍ଡ୍ରୋଇଟିନ୍ ସଲ୍ଟ ରହୁଛି, ଯାହାକି କାର୍ଟିଲେଜକୁ ସଫ୍ଟ କରିଥାଏ। ତ ଇଏ ତ ଥିଲା ବୋନ୍ ଏବଂ କାର୍ଟିଲେଜ ବିଷୟରେ ଆମେ ଜାଣିଲେ। ତ ଆମେ ଜାଣିଛେ ଆଉ ଏକ ମଧ୍ୟ ଗୋଟେ ପଏଣ୍ଟ ଆପଣ ଜାଣିଥାନ୍ତୁ ଯେ ଆମେ ଜାଣିଛେ ଯେ ହ୍ୟୁମାନ ବଡିରେ 206 ଖଣ୍ଡ ହାଡ଼ ରହିଥାଏ, କିନ୍ତୁ ଏକ ଶିଶୁ ଦେହରେ ପାଖାପାଖି 300ଟି ହାଡ଼ ରହିଥାଏ। କିନ୍ତୁ ମନେ ରଖନ୍ତୁ, ଏହା 300ଟି ହାଡ଼ ନୁହେଁ, ଏହା 275ରୁ 300 ମଧ୍ୟରେ ରହିଥାଏ। କାରଣ ଶିଶୁ ଯେତେବେଳେ ମା ପେଟରୁ ଆସି ଧୀରେ ଧୀରେ ବଢିବାକୁ ଲାଗିଥାଏ, ସେଇ ବୋନ୍ ଗୁଡ଼ିକ ଯୋଉ ଶିଶୁ ଶରୀରରେ ଥିବା ବୋନ୍ ଗୁଡ଼ିକ କାଳକ୍ରମେ କହିଥାନ୍ତି ନା ପରସ୍ପର ସହିତ ମିଶିବାକୁ ଲାଗିଥାନ୍ତି ଏବଂ ଏହି ମିଶିବା ପ୍ରୋସେସକୁ ଆମେ କହିଥାଏ କ'ଣ ଫ୍ୟୁଜନ ବା ଫ୍ୟୁଜ ବୋଲି କହିଥାଏ। ତେବେ ଏହି ଅସ୍ଥି ଗୁଡ଼ିକ ପରବର୍ତ୍ତୀ ସମୟରେ ଫ୍ୟୁଜନ ଘଟି ତାହା 206 ଖଣ୍ଡ ଆସି ପହଞ୍ଚିଥାଏ। ଏବଂ ଆଉ ଏକ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଜାଣିଥାନ୍ତୁ, ବୋନ୍ ଫର୍ମେସନ ବା ଅସ୍ଥି ସୃଷ୍ଟି ହେବାର ପ୍ରୋସେସକୁ କ'ଣ କୁହାଯାଇଥାଏ ନା ଓସିଫିକେସନ କୁହାଯାଇଥାଏ। ଏଥର ଆସନ୍ତୁ ଦେଖିବା ହ୍ୟୁମାନ ସ୍କେଲେଟାଲ ସିଷ୍ଟମକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ହ୍ୟୁମାନ ସ୍କେଲେଟାଲ ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରିଅଛେ, ଗୋଟେ ଆକ୍ସିଆଲ ସ୍କେଲେଟନ ଏବଂ ଅନ୍ୟଟି ହେଉଛି ଆପେଣ୍ଡିକୁଲାର ସ୍କେଲେଟନ। ଏ ଆକ୍ସିଆଲ ସ୍କେଲେଟନ କାହା କୁହାଯାଇଥାଏ ନା ଆମେ ଏଠି ଚିତ୍ର ଦେଖୁଛେ, ଯେଉଁ ଅସ୍ଥି ସଂରଚନା ଗୁଡ଼ିକ ବା ଯେଉଁ ଅସ୍ଥି ଗୁଡ଼ିକ ହ୍ୟୁମାନ ବଡିର ସେଣ୍ଟ୍ରାଲ ଆକ୍ସିସ ସହିତ ସମାନ ଭାବେ ରହିଥାଏ, ତାକୁ କହୁଛେ ଆମେ ଆକ୍ସିଆଲ ସ୍କେଲେଟନ କହିଥାଏ। ସେଇଭଳି ଆକ୍ସିଆଲ ସ୍କେଲେଟନକୁ ବାଦ ଦେଲା ପରେ ଆଉ ଯେଉଁ ବୋନ୍ ଗୁଡ଼ିକ ଆମେ ଦେଖୁଛେ, ତାକୁ ଆମେ କଣ କହିଥାଏ ନା ଆପେଣ୍ଡିକୁଲାର ସ୍କେଲେଟନ କହିଥାଏ। ଏଥର ଆସନ୍ତୁ ଦେଖିବା ଆମେ ଆକ୍ସିଆଲ ସ୍କେଲେଟନ ବିଷୟରେ ଡିଟେଲ୍ସ ପଢିବା। ଆକ୍ସିଆଲ ସ୍କେଲେଟନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ସ୍କଲ୍, ଭର୍ଟିବ୍ରାଲ କଲମ, ରିବ୍ସ ଏବଂ ଷ୍ଟର୍ନମ। ଏଠାରେ ଯୋଉ ସ୍କଲ୍ କଥା କହୁଛେ ଆମେ, ହ୍ୟୁମାନ ସ୍କେଲେଟାଲ ସିଷ୍ଟମର ସବୁଠୁ ଟପ୍ ପୋଜିସନରେ ଥିବା ବା ଆମ ହେଡ୍କୁ ଆମେ କହୁଛେ କଣ ନା ସ୍କଲ୍। ଏ ସ୍କଲ୍କୁ ପୁନଶ୍ଚ ଚାରି ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଦେଖିବା ସେଗୁଡ଼ିକ କଣ କଣ। ତେବେ ପ୍ରଥମ ଭାଗଟିକୁ ଆମେ କହିଛେ କଣ ନା କ୍ରାନିୟମ, ତାପରେ ଆସୁଛି ଆମର ଫେସିଆଲ ବୋନ୍, ତାପରେ ଆସୁଛି ଇୟର ଓସିକିଲ ଏବଂ ନେକ୍ସଟ ଏବଂ ଲାଷ୍ଟ ୱାନ୍ ହଉଛି କଣ ଆମର ନା ହାୟୋଇଡ ବୋନ୍। ତେବେ ଆଗେ ଆସନ୍ତୁ ଆମେ କ୍ରାନିୟମ ବିଷୟରେ ପଢିବା ବା ବ୍ରେନ୍ ବକ୍ସ ବିଷୟରେ ପଢିବା। ୟାକୁ ବ୍ରେନ୍ ବକ୍ସ ଏଥିଲାଗି କୁହାଯାଏ ଯେ ଆମ ବ୍ରେନ୍, ଆମ ସ୍କଲ୍ ଯୋଉ ଦେଖୁଛେ ଆମେ, ଏ ସ୍କଲ୍ର ଉପରି ଭାଗଟିକୁ ଆମେ କ୍ରାନିୟମ କହୁଛେ। ଏ କ୍ରାନିୟମ ମଧ୍ୟରେ ଆମର ଯୋଉ ଆମେ କହୁଛେ ମସ୍ତିଷ୍କ ବା ସେରିବେଲମ ଏବଂ ସେରିବ୍ରମ ଯୋଉ କହିଥାଏ, ତାହା ତା ମଧ୍ୟରେ ରହିଥାଏ। ତେଣୁକରି ତାକୁ ଆମର କୁହାଯାଉଛି କଣ ନା ବ୍ରେନ୍ ବକ୍ସ ବୋଲି ଆମେ କହିଥାଏ। ଏହି କ୍ରାନିୟମଟିରେ ମୁଖ୍ୟତଃ ଛଅ ପ୍ରକାର ଅସ୍ଥି ରହିଥାଏ ଏବଂ ସେ ଛଅ ପ୍ରକାର ଅସ୍ଥିକୁ ଆମେ କଣ କଣ କହିଥାଏ ନା ଟେମ୍ପୋରାଲ, ତାକୁ କଣ କହୁଛେ ନା ଟେମ୍ପୋରାଲ, ଓସିପିଟାଲ, ପ୍ୟାରିଏଟାଲ, ସ୍ଫିନଏଡ, ଏଥମଏଡ ଏବଂ ଫ୍ରଣ୍ଟାଲ। ତେବେ ୟାକୁ ମନେ ରଖିବା ପାଇଁ ଏକ ସର୍ଟକଟ ଟ୍ରିକ୍ସ ଆମେ ବାହାର କରୁଛୁ। ସେ ଟ୍ରିକ୍ସ ଟିକେ ଆପଣମାନେ ମନେ ରଖନ୍ତୁ। ତାକୁ ଆମେ କଣ କହିବା ନା ଟପ୍ ସେପ୍ ବୋଲି କହିବା। ୟାକୁ ଆମେ ଟପ୍ ସେପ୍ କହିବା। ତ ମନେ ରଖନ୍ତୁ, ସ୍କେଲେଟାଲ ସିଷ୍ଟମର ଟପ୍ ପୋଜିସନରେ ରହିଥିବା ସ୍କେଲେଟାଲ ସିଷ୍ଟମଟିକୁ ଆମେ କଣ କହୁଛେ ନା ସ୍କଲ୍ କହୁଛେ। ତେଣୁକରି ୟାକୁ ମନେ ରଖିବା ପାଇଁ ଗୋଟେ ବାଟ ହଉଛି କଣ ମନେ ରଖନ୍ତୁ ଯେ ଟପ୍ ପୋଜିସନରେ ଥିବା ଜିନିଷଟିକୁ ଆମେ ସେଫ୍ ରଖିବା। ତେବେ ୟାକୁ ଟପ୍ ସେପ୍ କେମିତି ମନେ ରଖିଲେ ନା T for temporal, O for occipital, P for parietal, S for sphenoid, E for ethmoid ଏବଂ F for frontal. ତେବେ ଇଏ ତ ଥିଲା ଛଅ ପ୍ରକାର ବୋନ୍ ଆମେ ୟାକୁ ମନେ ରଖିଲେ। ତେବେ ଆସନ୍ତୁ ଦେଖିବା କୋଉ କୋଉ ବୋନ୍ର ନାଁ କଣ। ଆମେ ଯେତେବେଳେ ସ୍କଲ୍ କଥା ବିଚାର କରୁଛେ, ଆମେ ସ୍କଲ୍ର ଫ୍ରଣ୍ଟ ପୋର୍ସନ ବା ଆଗ ଭାଗରେ ରହିଥିବା ଏ ଅସ୍ଥିଟିକୁ ଆମେ କଣ କହୁଛେ ନା ଫ୍ରଣ୍ଟାଲ କହିଥାଏ। ଯେହେତୁ ଏଟା ଫ୍ରଣ୍ଟରେ ରହୁଛି, ତେଣୁ ଆମେ କହୁଛେ ଫ୍ରଣ୍ଟାଲ। ଏଇ ପୋର୍ସନଟାକୁ ଆମେ କହୁଛେ କ'ଣ? ଫ୍ରଣ୍ଟାଲ ବୋଲି କହିଥାଏ। ଅପ୍ ଟୁ ଏଇ ପର୍ଯ୍ୟନ୍ତ ରହୁଛି ଆମ ଫ୍ରଣ୍ଟାଲ। ଏ ବୋନ୍, ଏ ଚିତ୍ରଟିକୁ ଆପଣ ଦେଖନ୍ତୁ, ଏ ଚିତ୍ର ଆପଣ ଜାଣିପାରିବେ। ତ ଏଠି ଆମର ଯୋଉ ଫ୍ରଣ୍ଟ ଯୋଉ ବୋନ୍ ରହୁଛି, ଆକୁ ଆମେ କ'ଣ କହୁଛେ ନା ଫ୍ରଣ୍ଟାଲ ବୋଲି କହିଲେ। ତେବେ ଫ୍ରଣ୍ଟାଲର ଠିକ ପଛକୁ ଆମର କ'ଣ ରହୁଛି ନା ପ୍ୟାରିଏଟାଲ। ଏଇ ଯୋଉ ବୋନ୍ ଆମେ ଦେଖୁଛେ, ଏଠୁ ଯୋଉ ଏଇ ପୋର୍ସନର ଯୋଉ ବୋନ୍ଟା ଆମେ ଦେଖୁଛେ, ୟାକୁ ଆମେ କ'ଣ କହୁଛେ ନା ପ୍ୟାରିଏଟାଲ। ୟାକୁ କୁହାଯାଉଛି ପ୍ୟାରିଏଟାଲ। ସେଇଭଳି ପ୍ୟାରିଏଟାଲର ଠିକ ପଛକୁ ଆମେ ଯୋଉ ବୋନ୍ଟି ଦେଖୁଛେ, ୟାକୁ ଆମେ କ'ଣ କହୁଛେ ନା ଓସିପିଟାଲ କହୁଛେ। ସେଇଭଳି ଓସିପିଟାଲକୁ ଲାଗି ଯୋଉ ବୋନ୍ଟି ରହୁଛି, ୟାକୁ ଆମର କୁହାଯାଉଛି କ'ଣ? ଟେମ୍ପୋରାଲ ବୋନ୍ କୁହାଯାଏ। ବାକି ଏଠି ଯୋଉ ଛୋଟ ପୋର୍ସନଟା ଆମେ ଦେଖୁଛେ, ଗୋଟେ ବୋନ୍ର ଅଳ୍ପ କିଛି ଭାଗ ଆମକୁ ଦେଖାଯାଉଛି, ଏ ବୋନ୍ଟିକୁ ଆମେ କହୁଛେ କ'ଣ ନା ସ୍ପିନଏଡ କୁହାଯାଉଛି। ଏ ବୋନ୍ଟିକୁ ଆମେ କ'ଣ କହୁଛେ ନା ସ୍ପିନଏଡ କହୁଛେ। ସେଇଭଳି I socket ମଧ୍ୟରେ ଗୋଟେ ବୋନ୍ ରହୁଛି, ଏ ବୋନ୍କୁ ଆମେ କ'ଣ କହୁଛେ ନା ଏଥମଏଡ କହୁଛେ। ଏଇ I socket ମଧ୍ୟରେ ବୋନ୍ ରହୁଛି, ଆକୁ କ'ଣ କହୁଛେ ନା ଏଥମଏଡ କହୁଛେ। ତାହେଲେ ଇଏ ଥିଲା ଆମର କ୍ରାନିୟମର ବୋନ୍ ଷ୍ଟ୍ରକ୍ଚର ଏବଂ ବୋନ୍ ବିଷୟରେ ଆମେ ଜାଣିଲେ। ଏଥର ଦେଖିବା ଯେ ଏ ଯୋଉ କ୍ରାନିୟମର ଯୋଉ ବୋନ୍ ଆମେ ପଢିଲେ 6 ପ୍ରକାର ବୋନ୍, ଏଥିରୁ କେଉଁ ବୋନ୍ଟି କେତେ ସଂଖ୍ୟକ ରହିଛି ତା ବିଷୟରେ ଜାଣିବା। ତ ୟାକୁ ମନେ ରଖିବା କିଭଳି ଭାବରେ ମନେ ରଖିବା ନା ଇଏ ହେଉଛି 2 1 2 1 ଏବଂ 11। ଅର୍ଥାତ୍ ଏଠି ଆମେ ଯଦି ଦେଖିବା ଟେମ୍ପୋରାଲ ବୋନ୍ ଦୁଇଟା, ଓସିପିଟାଲ ଗୋଟେ, ପ୍ୟାରିଟାଲ ଦୁଇଟା, ସ୍ପିନଏଡ ଗୋଟେ, ଏଥମଏଡ ଗୋଟେ ଏବଂ ଫ୍ରଣ୍ଟାଲ ହେଉଛି ଗୋଟେ। ତେବେ ଏଇଭଳି ଆମେ କେତୋଟି ବୋନ୍ ଏଠି ଦେଖୁଛେ ନା 2 1 3, 3 6 2 8ଟି। ତେବେ କ୍ରାନିୟମରେ ଆମର କେତୋଟି ସମୁଦାୟ ବୋନ୍ ଆସିବ ନା 8ଟି ବୋନ୍ ଆସିବ। ମନେ ରଖିଥାନ୍ତୁ, ଆମ କ୍ରାନିୟମରେ ଆମେ କେତୋଟି ବୋନ୍ ପାଇବା? 8ଟି ବୋନ୍ ପାଇବା। ତେବେ ଇଏ ଥିଲା କ୍ରାନିୟମ ବିଷୟରେ ଆମେ ପଢିଲେ। ଏଥର ନେକ୍ସଟ ଆସନ୍ତୁ ଆମେ ଦେଖିବା ଫେସିଆଲ ବୋନ୍ ବିଷୟରେ ପଢିବା ଏବଂ ଦେଖିବା ଫେସିଆଲ ବୋନ୍ରେ କେତୋଟି ବୋନ୍ ରହୁଛନ୍ତି। ଏଇ ଫେସିଆଲ ବୋନ୍ କାହାକୁ କୁହାଯାଏ ନା ଏ ମୁହଁର ହାଡ଼ ଆମେ ଯୋଉ କହୁଛେ, ମୁହଁର ହାଡ଼, ମୁହଁର ଯୋଉ ହାଡ଼ ଗୁଡ଼ିକ ଦେଖୁଛେ, ଏ ହାଡ଼ ଗୁଡ଼ିକୁ ଆମେ ଫେସିଆଲ ବୋନ୍ କହିଥାଏ। ତେବେ ଆସନ୍ତୁ ଦେଖିବା ଫେସିଆଲ ବୋନ୍ ଗୁଡ଼ିକ କେତେ ପ୍ରକାର ଏବଂ ଏମାନଙ୍କ ସଂଖ୍ୟା କେତେ ତା ମଧ୍ୟ ଆମେ ଜାଣିବା। ତେବେ ଏଇ ଫେସିଆଲ ବୋନ୍କୁ କେତେ ପ୍ରକାର ଆମେ ଦେଖୁଛେ ନା 8 ପ୍ରକାର ଫେସିଆଲ ବୋନ୍ ଥାଏ। ମନେ ରଖନ୍ତୁ, ଆମେ 8 ପ୍ରକାରର ଫେସିଆଲ ବୋନ୍ ଦେଖିବା, କିନ୍ତୁ କେତେ ସଂଖ୍ୟା କେତେ ତାହାକୁ ଆମେ ଏପର୍ଯ୍ୟନ୍ତ ବାହାର କଲେ ପଛରେ ବାହାର କରିବା। ତେବେ 8 ପ୍ରକାର ବୋନ୍ କ'ଣ କ'ଣ ନା vomer, palatine, conchae, maxilla, mandible, nasal, lacrimal ଏବଂ ଜାଇଗୋମାଟିକ। ତେବେ ଆମେ କ'ଣ କହୁଅଛେ ନା vomer, palatine, conchae, maxilla, mandible, nasal, lacrimal ଏବଂ ଜାଇଗୋମାଟିକ। ତେବେ ୟାକୁ ମଧ୍ୟ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ସ ମଧ୍ୟ ମନେ ରଖନ୍ତୁ। ୟାକୁ ମନେ ରଖିବା ଗୋଟେ ଷ୍ଟୋରି ସହିତ ଆମେ ମନେ ରଖିବା ବା ଗୋଟେ ରିଅଲ ଇନସିଡେଣ୍ଟ ସହିତ ମନେ ରଖିବା। ଆପଣମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଲୋକ ଜାଣିଥିବେ, ଡିସେମ୍ବର 2 ତାରିଖ 1984 ମସିହାର ମିଡ୍ ନାଇଟ୍ରେ କ'ଣ ହୋଇଥିଲା ନା ୟୁନିୟନ କାର୍ବାଇଡ୍ ନାମକ ଏକ ସଂସ୍ଥା ଥିଲା। ଯେଉଁ ସେ ସଂସ୍ଥାରୁ କ'ଣ ହେଇଥିଲା ନା ଭୋପାଳ ଠାରେ ଏକ ଏ ସଂସ୍ଥାଟି ଭୋପାଳ ଠାରେ ଥିଲା ଏବଂ ଏ ସଂସ୍ଥାର ମଧ୍ୟରାତ୍ରି ଡିସେମ୍ବର 2 ତାରିଖ 1984 ମସିହାରେ ମଧ୍ୟରାତ୍ରିରେ କ'ଣ ହେଇଥିଲା ନା ଏଥିରୁ ଏକ ପ୍ରକାର ବିଷାକ୍ତ ଗ୍ୟାସ୍ ଲିକ୍ ହେଇଥିଲା, ଯେଉଁ ଗ୍ୟାସଟିକି ଆମେ କହୁଛେ ମିଥାଇଲ ଆଇସୋସିଆନାଇଟ୍। ଏବଂ ସେ ଗ୍ୟାସଟି ଲିକ୍ ହେବା ଫଳରେ ଅନ୍ that same night ପାଖାପାଖି 3987 ଜଣ ଲୋକଙ୍କର ଡେଥ୍ ହୋଇଯାଇଥିଲା। ଏବଂ ତା ସହିତ ତାର 2 ସପ୍ତାହ ଭିତରେ ପୁନର୍ବାର ଆହୁରି 8000 ଲୋକଙ୍କ ଡେଥ୍ ହୋଇଥିଲା ଏବଂ ସେଇ ଗ୍ୟାସ୍ ଜନିତ ପୁନର୍ବାର ଆଉ 8000 ଲୋକଙ୍କର ମଧ୍ୟ ଡେଥ୍ ହୋଇଥିଲା। କହିବାକୁ ଗଲେ ପାଖାପାଖି ପ୍ରାୟ 20,000 ଲୋକଙ୍କର ଡେଥ୍ ହୋଇଯାଇଥିଲା। ତେବେ ଯେତେବେଳେ ଗ୍ୟାସ୍ ଲିକ୍ ହେଉଛି ଆମେ କ'ଣ କରିବା ନା ମୁହଁକୁ ଢାଙ୍କି ଦଉଛେ। ତେବେ ମୁହଁ ସହିତ ଯୋଉ ହାଡ଼ ଗୁଡ଼ିକ ସହ ଜଡ଼ିତ ଅଛନ୍ତି ସେ ହାଡ଼କୁ ଆମେ ଏ ଷ୍ଟୋରି ସହିତ କେମିତି ଲିଙ୍କ କରିବା ନା ଦେଖନ୍ତୁ, ଭି ଓ ଆମେ କହୁଛେ, ଆମେ ଯୋଉ ଭୋମର କଥା କହୁଛେ ଭି ଓ, ତାକୁ ଭାବନ୍ତୁ ଭୋପାଳ ବୋଲି। କ'ଣ କହିବା ନା ଭୋପାଳ କୋ ମ୍ୟାକ୍ସିମମ୍ ମ୍ୟାନ୍ ନା ଲାୟା ଯାଏ। ଏଠି ମନେ ରଖନ୍ତୁ, ଯେହେତୁ ଭୋପାଳରେ ଗ୍ୟାସ୍ ଲିକ୍ ହେଇଛି ତେଣୁକରି ବହୁତ ଲୋକଙ୍କୁ ଏଠି ପଠେଇବାକୁ ଆମେ ଏଠି ମନା କରୁଛେ। ତ ତାକୁ ଆଉ ଥରେ ପୁନଶ୍ଚ କ'ଣ କହିବା ନା ଭୋପାଳ କୋ ମ୍ୟାକ୍ସିମମ୍ ମ୍ୟାନ୍ ନା ଲାୟା ଯାଏ। ଯଦି ଏ ଟପିକକୁ ଆପଣ ମନେ ରଖିଦେବେ ଷ୍ଟୋରିଟିକୁ, ତେବେ ଆପଣମାନଙ୍କ ଏ 8ଟି ଯାକ ବୋନ୍ ବିଷୟରେ ଆପଣ ଜାଣିଦେବେ। ତେବେ ଆସନ୍ତୁ ତ ଦେଖିବା ଯେ ଯୋଉ ଆମେ ଫେସ୍ରେ ଯୋଉ 8 ପ୍ରକାର ବୋନ୍ ଦେଖିଲେ, ଆସନ୍ତୁ ଦେଖିବା ଏମାନଙ୍କର ସଂଖ୍ୟା କେତେ। ତେବେ ୟାଙ୍କର ସଂଖ୍ୟା ମଧ୍ୟ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ବାଟ ଆମେ ବାହାର କରୁଛୁ କ'ଣ ନା 1 222 1 222। ତ ମନେ ଥାନ୍ତୁ, ତାହେଲେ ଫେସ୍ରେ କେତେ ପ୍ରକାର ବୋନ୍ ପାଇଲେ ଆମେ? 8 ପ୍ରକାର ବୋନ୍ ପାଇଲେ, କିନ୍ତୁ ସଂଖ୍ୟା ତାଙ୍କର କେତେ ଆମେ ଆସନ୍ତୁ ଦେଖିବା ନା 2 2 4 2 6 1 7 ଏପଟ ସେମିତି 7, ତାମାନେ ଫେସ୍ରେ ଆମେ କେତୋଟି ବୋନ୍ ପାଇଲେ? 14ଟି। ତେବେ ଆଗରୁ ଆମେ କ୍ରାନିୟମରେ କେତୋଟି ପାଇଥିଲେ? 8ଟି। ଏବେ ଫେସ୍ରେ ଆମେ କେତୋଟି ପାଇଲେ? 14ଟି ବୋନ୍ ପାଇଲେ। ତେବେ ଏହା ସହିତ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଏଥର ଆମେ ଜାଣିବା। ଆମ ଫେସ୍ରେ ଯୋଉ ବୋନ୍ ଦେଖୁଛେ, ସବୁଠାରୁ ବଡ଼ ବୋନ୍ ହେଉଛି ଫେସ୍ର କୋଉଟା ନା ମ୍ୟାଣ୍ଡିବୁଲ ବୋନ୍ ହେଉଛି ସବୁଠୁ ଫେସ୍ର ବଡ଼ ବୋନ୍ ଏବଂ ଏହା ଏକମାତ୍ର ବୋନ୍ ଯୋଉଟାକି ସ୍କଲରେ ଆମେ ପାଇବା ଯାହା ମୁଭେବଲ। ତ ମ୍ୟାଣ୍ଡିବୁଲ କାହା କହୁଛେ ନା ଯେ ତଳ ମାଢ଼ିଟିକି ଆମେ ଯୋଉ ଦେଖୁଛେ, ଏ ତଳ ମାଢ଼ିଟି ଆଜି ଅପଡାଉନ ହେଉଥିବାରୁ ଆମେ କଥାବାର୍ତ୍ତା କହିପାରୁଛେ ଏବଂ ଚୋବେଇକି ମଧ୍ୟ ଖାଦ୍ୟ ଖାଇପାରୁଛେ। ଏ ତଳ ମାଢ଼ିକୁ ଆମେ କହୁଛେ ମ୍ୟାଣ୍ଡିବୁଲ। ତା ମାନେ ଏ ସ୍କଲ୍ ମଧ୍ୟରେ ଯେତେ ବୋନ୍ ଆମେ ଦେଖୁଛେ, ସବୁ ବୋନ୍ ମଧ୍ୟରୁ ଏକମାତ୍ର ବୋନ୍ ଯାହାକି ମୁଭେବୁଲ, ସିଏ ହେଉଛି ଆମ ପାଇଁ ମ୍ୟାଣ୍ଡିବୁଲ। ତେବେ ଇଏ ଥିଲା ଆମର ଫେସ୍ ବୋନ୍ ବିଷୟରେ ଆମେ ଡିଟେଲ୍ସ ପଢିଲେ। ଏଥର ଆସନ୍ତୁ ଆମେ ଇୟର ଓସିକେଲ ବିଷୟରେ ଆଲୋଚନା କରିବା। ଇୟର ଓସିକେଲଟି ମୁଖ୍ୟତଃ ତିନୋଟି ବୋନ୍କୁ ନେଇ ତିଆରି ହେଉଛି। ଗୋଟେ ପଟ କାନକୁ ଯଦି ଆମେ ବିଚାର କରିବା, ଗୋଟେ ପଟ କାନରେ ଆମର ପ୍ରାୟ ତିନି ପ୍ରକାର ଆମେ ବୋନ୍ ଦେଖିବା। ସେ ତିନି ପ୍ରକାର ବୋନ୍ ଗୁଡ଼ିକ କ'ଣ କ'ଣ ନା ମ୍ୟାଲିୟସ୍, ଇନକସ୍ ଏବଂ ଷ୍ଟାପିସ୍। ଏଠି ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିଥାନ୍ତୁ। ଏଇ ଯୋଉ ବୋନ୍ ଦେଖୁଛେ, ବୋନ୍କୁ ଆମେ କହୁଛେ ଷ୍ଟାପିସ୍ ବୋନ୍। ଏହା ହେଉଛି ହ୍ୟୁମାନ ବଡିର ସବୁଠାରୁ କ୍ଷୁଦ୍ରତମ ବୋନ୍। ମନେ ରଖନ୍ତୁ, ହ୍ୟୁମାନ ବଡିର ସବୁଠାରୁ କ୍ଷୁଦ୍ରତମ ବୋନ୍ ହେଉଛି ଗୋଟେ ନା ଷ୍ଟାପିସ୍ ବୋନ୍। ସେଇଭଳି ସବୁଠୁ ବଡ ବୋନ୍ କୋଉଟା ଆମେ କହିବା ନା ଜଙ୍ଘର ହାଡ଼ ଫିମର। ଏହା ବିଷୟରେ ମଧ୍ୟ ଆମେ ଆଗକୁ ପଢିବା। ତ ମନେ ରଖନ୍ତୁ, ସବୁଠୁ ସର୍ଟେଷ୍ଟ ବୋନ୍ ବା ସବୁଠୁ ଛୋଟ ବୋନ୍ ହେଉଛି କୋଉଟା? ଷ୍ଟାପିସ୍ କହୁଛେ। ଏବଂ ଷ୍ଟାପିସ୍ଟା କୋଉଠି ଆସୁଛି? ଆମେ ଇୟର ଓସିକେଲ ବା କାନ ମଧ୍ୟରେ ଆସୁଛି। ତେବେ ଗୋଟେ ପଟ ସାଇଡ୍ କାନରେ ଆମେ କେତୋଟି ହାଡ଼ ପାଇଲେ ନା ତିନୋଟି ପାଇଲେ। ତେବେ ଦୁଇ ପଟ କାନରେ ଆମେ କେତୋଟି ହାଡ଼ ପାଇବା ନା ଛଅଟି ପାଇବା। ତେବେ ଏଠି ଆମେ ଜାଣିଲେ ଇୟର ଓସିକେଲ ହେଉଛି ଛଅଟା, ଫେସ୍ରେ କେତେ 14ଟି ଏବଂ କ୍ରାନିୟମ 8ଟି। ଇଏ ହେଉଛି ଆମର କଣ ବର୍ତ୍ତମାନ ଆମେ ଦେଖୁଛେ ସ୍କଲ୍ ମଧ୍ୟ ଦେଖିଲେ। ତେବେ ୟା ବ୍ୟତୀତ ଗୋଟେ ବୋନ୍ ଆମେ ଲାଷ୍ଟରେ ଗୋଟେ ବୋନ୍ ଦେଖିବା, ସେ ବୋନ୍କୁ ଆମେ କଣ କହୁଛେ ନା ହାୟର୍ଡ ବୋନ୍ କହୁଛେ। ଏଥର ଆସନ୍ତୁ ଦେଖିବା ହାୟର୍ଡ ବୋନ୍ଟି କୋଉଠି ରହୁଛି। ଏ ହାୟର୍ଡ ବୋନ୍ଟିକୁ ଆମେ କୋଉଠି ପାଇବା ନା ଯେତେବେଳେ ଆମେ ମ୍ୟାଣ୍ଡିବୁଲ କଥା କହୁଛେ, ମ୍ୟାଣ୍ଡିବୁଲ ଏବଂ ଏ ଯୋଉ ତଣ୍ଟି ପାଖ ଏଇ ଯୋଉ ପୋର୍ସନଟି ଦେଖୁଛେ, ଏ ମଝିରେ ଯୋଉ ଅଂଶଟି ଅଛି, ଏଇ ମଝି ଅଂଶରେ ଆମେ ଯଦି ପ୍ରେସ୍ କରିବା ଟିକେ ହାର୍ଡ ଆମକୁ ଆଙ୍ଗୁଠି ମଧ୍ୟ ଫିଲ୍ ହବ। ଏ ବୋନ୍ଟିକୁ ଆମେ କଣ କହୁଛେ ନା ହାୟର୍ଡ ବୋନ୍ କହିଥାଏ। ଏ ହାୟର୍ଡ ବୋନ୍ଟି ଏହା ସ୍କଲ୍ ସହିତ ଆଟାଚ ହୋଇ ରହିନଥାଏ। ମନେ ରଖନ୍ତୁ, ସ୍କଲ୍ ସହିତ ଆଟାଚ ହୋଇ ରହିନଥାଏ କୋଉଠି? ହାୟର୍ଡ ବୋନ୍ଟି ରହିନଥାଏ। ସେଇଭଳି ମ୍ୟାଣ୍ଡିବୁଲ ମଧ୍ୟ ସ୍କଲ୍ ସହିତ ଆଟାଚ ହୋଇ ରହିନଥାଏ। ତ ଇଏ ଥିଲା ଆମର ସ୍କଲ୍ ବିଷୟରେ ଆମେ ଆଲୋଚନା କଲେ। ତ ଆସନ୍ତୁ ଆଉ ଥରେ ପୁନର୍ବାର ଦେଖିଦେବା କେତୋଟି ବୋନ୍ ଆମେ ପାଉଛେ। କ୍ରାନିୟମରେ ଆମେ ପାଇଲେ କେତୋଟି ନା 8ଟି, ଫେସ୍ରେ ଆମେ କେତୋଟି ପାଇଲେ ନା 14ଟି, ଇୟର ଓସିକିଲରେ 6ଟି ଏବଂ ହାୟର୍ଡ ହେଉଛି ଗୋଟେ। ଏଠି କ'ଣ କ'ଣ କୋଶ୍ଚିନ୍ ଆମେ ଦେଖିବା ନା ଏଠି କୋଶ୍ଚିନ୍ ଆସିପାରେ ଯେ ସବୁଠାରୁ ବଡ଼ ବୋନ୍, ସ୍କଲ୍ର ସବୁଠୁ ବଡ଼ ବୋନ୍ କୋଉଟା ଆମେ କହୁଛେ ନା ମ୍ୟାଣ୍ଡିବୁଲ, ଏବଂ ଏକମାତ୍ର ବୋନ୍ ଯାହାକି ମୁଭେବୁଲ ହେଇପାରୁଛି ତାହା ହେଉଛି ମ୍ୟାଣ୍ଡିବୁଲ। ସେଇଭଳି ସବୁଠୁ ଛୋଟ ବୋନ୍ କୋଉଟା ଆମ ପାଇଁ କହିଲେ ନା ଷ୍ଟାପିସ୍ କହିଲେ ସବୁଠାରୁ ଛୋଟ ବୋନ୍। ତେବେ ଏ ସମସ୍ତ ବୋନ୍କୁ ମିଶାଇ ଦେଲେ ଆମର ସ୍କଲ୍ରେ କେତୋଟି ବୋନ୍ ଆମର ଏଥର ଆମେ ଦେଖିବା ନା 29 ନମ୍ବର ଅଫ ବୋନ୍ସ ଆମେ ପାଇବା। ତେବେ ସ୍କଲ୍ ଆମେ କେତୋଟି ବୋନ୍ ଆମେ ପାଉଛେ? 29 ନମ୍ବର ଅଫ ବୋନ୍ସ ଆମେ ପାଇଲେ। ଏଥର ଆସନ୍ତୁ ଦେଖିବା ଆମର ଭର୍ଟିବ୍ରାଲ କଲମ ଆଡ଼ିକି ଯିବା ବା ଯାହାକୁ ଆମେ ଭର୍ଟିବ୍ରା ମଧ୍ୟ କହିଥାଏ। ଏହି ଭର୍ଟିବ୍ରା କଲମକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମନେ ରଖିଥାନ୍ତୁ ସର୍ଭିକାଲ, ଥୋରାସିକ, ଲୁମ୍ବର, ସାକ୍ରାଲ ଏବଂ କୋକ୍ସିଆଲ। ଏ ଭର୍ଟିବ୍ରାଲ କଲମ କାହାକୁ କୁହାଯାଏ ନା ଆମେ ଯୋଉ ସ୍ପାଇନାଲ କର୍ଡଟି ଦେଖୁଛେ, ସେ ସ୍ପାଇନାଲ କର୍ଡର ଯୋଉ ବୋନଟିକୁ ଆମେ ଦେଖୁଛେ, ଏ ସ୍ପାଇନାଲ କର୍ଡ ବୋନଟିକୁ ଆମେ କଣ କହୁଛେ ନା ଭର୍ଟିବ୍ରାଲ କଲମ କହୁଛେ। ଆମେ ଏଠୁ ଏତକ ଯେତିକି ବୋନ ଆମେ ମାର୍କିଂ କରୁଛେ, ଏ ସବୁ ବୋନ ହଉଛି ଆମର କଣ ନା ଭର୍ଟିବ୍ରାଲ କଲମ। ଏ ଭର୍ଟିବ୍ରାଲ କଲମକୁ ଆମେ କେତେ ଭାଗରେ ବିଭକ୍ତ କଲେ? ପାଞ୍ଚ ଭାଗରେ ବିଭକ୍ତ କଲେ। ଗୋଟେ ହଉଛି ଆମର ସର୍ଭିକାଲ, ଥୋରାସିକ, ଲୁମ୍ବର ଏବଂ ସାକ୍ରାଲ, ତା ସହିତ କୋକ୍ସିଲ। ତେବେ ଏଇ ଯୋଉ ଭର୍ଟିବ୍ରାଲ କଲମ ଆମେ ଦେଖୁଛେ, ଏଠି ମନେ ରଖନ୍ତୁ, ଏଇ ଯୋଉ ପ୍ରଥମ ବୋନ ଦେଖୁଛେ, ପ୍ରଥମ ବୋନଟିକୁ ଆମର କଣ କୁହାଯାଇଥାଏ ନା ଆଟଲାସ କୁହାଯାଉଥିଲା ବେଳେ ତା ତଳ ଯୋଉ ସେକେଣ୍ଡ ବୋନଟିକୁ ଆମେ କହୁଛେ କଣ ନା ଆକ୍ସିସ୍। ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମର ଆସେ ଯେ ପ୍ରଥମ ବୋନଟି ହଉଛି କଣ ଆମ ପାଇଁ ନା ଆଟଲାସ ଏବଂ ସେକେଣ୍ଡ ବୋନଟି ଆମ ପାଇଁ କଣ ଆସୁଛି ନା ଆକ୍ସିସ୍ ଆସୁଛି। ଏ ବୋନ ଗୁଡ଼ିକ ସଂଖ୍ୟା ସବୁ କେତେ ଆସନ୍ତୁ ଆମେ ଦେଖିବା। ଯେତେବେଳେ ଭର୍ଟିବ୍ରାଲ କଲମ କଥା ବିଚାର କରୁଛେ, ଏ ଭର୍ଟିବ୍ରାଲ କଲମକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ପାଞ୍ଚ ଭାଗରେ ବିଭକ୍ତ କଲେ। ଏଥିରେ ମନେ ରଖନ୍ତୁ ସର୍ଭିକାଲରେ ଆସୁଛି 7ଟି ବୋନ, ଥୋରାସିକରେ 12ଟି, ଲୁମ୍ବରରେ ଆସୁଛି 5ଟି, ସାକ୍ରାଲ ଗୋଟେ ଏବଂ କୋକ୍ସିଲ ଗୋଟେ। ଯଦି ଆମେ ଏଇ ଭର୍ଟିବ୍ରାଲ କଲମ କଥା ବିଚାର କରିବା, ଏଠୁ ଆରମ୍ଭରୁ ଯୋଉ 7ଟି ବୋନ ଆମେ ଦେଖୁଛେ, 7ଟି ବୋନକୁ ଆମର ସର୍ଭିକାଲ କୁହାଯାଉଥିଲା ବେଳେ ଏଠୁ ଯଦି ଆମେ ସର୍ଭିକାଲର 7ଟି ବୋନକୁ ଛାଡ଼ିଦେଲା ପରେ ଯଦି ଆମେ ନେକ୍ସଟ ଆଉ ଯୋଉ 12ଟି ବୋନ କଥା ବିଚାର କରିବା, ଏ 12ଟି ବୋନ ଆମ ପାଇଁ କଣ ହେବେ ନା ଥୋରାସିକ ହେବେ ଏବଂ ଥୋରାସିକ ଟୁ ଯଦି ଆଉ 5ଟି ବୋନ ଆମେ ଗଣିବା, ଇଏ ଆମ ପାଇଁ କଣ ହେଉଛନ୍ତି ନା ଲୁମ୍ବର ହେଉଛନ୍ତି। ତାପରେ ଲୁମ୍ବର ତଳକୁ ଯୋଉ ବୋନ ପୋର୍ସନ ଆମେ ଦେଖୁଛେ, ୟାକୁ ଆମେ କଣ କହୁଛେ ନା ସାକ୍ରାଲ କହିଥାଏ। ଏବଂ ଏ ସାକ୍ରାଲ ଯୋଉ ଛୋଟ ପୋର୍ସନ, ବାକି ଯୋଉ ରେଷ୍ଟ ଅଫ the ଏଠି ଯୋଉ ଛୋଟ ପୋର୍ସନଟି ଆମେ ଦେଖୁଛେ, ଏଇ ଛୋଟ ପୋର୍ସନଟି ଆମ ପାଇଁ କଣ ଆସିବ ନା କୋକ୍ସିଲ ଆସିବ। ତେବେ ଏଇଭଳି ଭାବରେ କୋକ୍ସିଆଲ ଗୋଟେ, ସାକ୍ରାଲ ଗୋଟେ, ଲୁମ୍ବର 5ଟି, ଥୋରାସିକ 12ଟି ଏବଂ ସର୍ଭିକାଲ 7ଟି। ତେବେ ଏଇଭଳି ଭାବେ ଆମେ କେତୋଟି ବୋନ୍ ପାଉଛେ ନା 26ଟି ବୋନ୍ ପାଇଥାଏ। ମନେ କରନ୍ତୁ ଏଭଳି ଭାବେ କେତୋଟି ଆମେ ଟୋଟାଲ ବୋନ୍ ପାଉଛେ, ଏ ଟୋଟାଲ ବୋନ୍ ସଂଖ୍ୟା ହେଉଛି କେତେ ନା 26। ତେବେ 26 ମଧ୍ୟରୁ ଏ ଯୋଉ ପ୍ରଥମ ଆମେ ଯୋଉ 24ଟି ବୋନ୍ ଦେଖୁଛେ, ଏ ପ୍ରଥମ 24ଟି ବୋନ୍ ହଉଛି କଣ ନା ମୁଭେବୁଲ। ମନେ ରଖନ୍ତୁ, ପ୍ରଥମ 24ଟି ବୋନ୍ ହଉଛି ମୁଭେବୁଲ। ବାକି ଯୋଉ ଆମେ ଦେଖୁଛେ ସାକ୍ରାଲ ଏବଂ କୋକ୍ସିଲ ଯୋଉ ଛୋଟ ପୋର୍ସନ ଦେଖୁଛେ, ଆମେ ଯୋଉ କୋକ୍ସିଲ କଥା ବିଚାର କରୁଛେ, ଏ ଦୁଇଟି ବୋନ୍ ନନ୍ ମୁଭେବୁଲ। ମନେ ରଖନ୍ତୁ, ଇଏ ହଉଛି ଆମ ପାଇଁ ନନ୍ ମୁଭେବୁଲ। ତା ସହିତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମୁଁ କହୁଛି, ମନେ ରଖନ୍ତୁ। ଏଠି ମନେ ରଖନ୍ତୁ, ଏ ସାକ୍ରାଲଟି 5ଟି ବୋନ୍ର ଫ୍ୟୁଜନ ସୃଷ୍ଟି ହୋଇଥିଲା ବେଳେ ଏ କୋକ୍ସିଲ କଥା ଯଦି ବିଚାର କରିବା, କୋକ୍ସିଲଟି 4ଟି ବୋନ୍ର ଫ୍ୟୁଜନରେ ସୃଷ୍ଟି ହୋଇଅଛି। ତେବେ ଏଇଭଳି ଭାବେ ଆମେ ଭର୍ଟିବ୍ରାଲ କଲମରେ 26ଟି ବୋନ୍ ପାଇଥାଏ, ତା ଦେହରୁ 24ଟି ମୁଭେବୁଲ ଏବଂ ଆଉ ଦୁଇଟି ଇନମୁଭେବଲ ହୋଇଥାନ୍ତି। ଏଥର ଆସନ୍ତୁ ଆମେ ଯିବା ଆମର ନେକ୍ସଟ ବୋନ୍ ଆଡ଼ିକି, ରିବ୍ ବୋନ୍ସ ଆଡ଼ିକି ଯିବା ବା ରିବ୍ କେଜ୍ ଆଡ଼ିକି ଆମେ ଯିବା। ଏଇ ରିବ୍ କେଜ୍ ବା ରିବ୍ ବୋନ୍ କଥା ଆମେ ଯୋଉ ବିଚାର କରିବା ଯଦି, ୟାକୁ ଆମର ରିବ୍ ବା ପିଞ୍ଜରା ହାଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଟ୍ରୁ ରିବ୍, ଗୋଟେ ଫଲ୍ସ ରିବ୍ ଏବଂ ଅନ୍ୟଟି ହେଉଛି ଫ୍ଲୋଟିଂ ରିବ୍। ଏ ଟ୍ରୁ ରିବ୍ କାହାକୁ କୁହାଯାଏ ନା, ଆମେ ଜାଣିଛେ ଯେ ଭର୍ଟିବ୍ରାଲ କଲମରୁ ଏ ରିବ୍ ଗୁଡ଼ିକ ଆରମ୍ଭ ହୋଇ ଆସିକି ମିଶୁଛନ୍ତି କାହା ସହିତ ନା ଷ୍ଟର୍ନମ ସହିତ ମିଶୁଛନ୍ତି। ଏଇ ଯୋଉ ଛୋଟ ପୋର୍ସନଟି ଆମେ ଯୋଉ ବୋନଟି ଦେଖୁଛେ, ଇଏ ବୋନଟି ହେଉଛି ଆମ ପାଇଁ କଣ ନା ଷ୍ଟର୍ନମ ବୋନ୍। ତାହେଲେ ବୋନ୍ ରିବ୍ ଗୁଡ଼ିକ ଆରମ୍ଭ ହେବେ କୋଉଠୁ ନା ଭର୍ଟିବ୍ରାଲ କଲମରୁ ଆରମ୍ଭ ହେବେ, ମିଶିବେ କୋଉଠି? ଷ୍ଟର୍ନମ ସହିତ। ଏ ଯୋଉ ରିବ୍ ଗୁଡ଼ିକ ଆମେ ଦେଖୁଛେ, ରିବ୍ ଗୁଡ଼ିକର ସଂଖ୍ୟା ହଉଛି କେତୋଟି ନା 12ଟି। ମନେ ଥାନ୍ତୁ, ଗୋଟେ ପଟ ସାଇଡର ରିବ୍ ଯଦି ବିଚାର କରିବା, ଗୋଟେ ପଟ ସାଇଡରେ କେତୋଟି ରିବ୍ ଆସେ? 12ଟି। ତେବେ ଏଇ ରିବ୍ ଗୁଡ଼ିକ ମଧ୍ୟରୁ ରିବ୍ 1, ରିବ୍ 2, ରିବ୍ 3 ଏବଂ ରିବ୍ 7, ମନେ ଥାନ୍ତୁ ରିବ୍ 1 ଟୁ ରିବ୍ 7 ଏବେ ଆମ ପାଇଁ କଣ ନା ଟ୍ରୁ ରିବ୍ ଆସିବେ। ସେଇଭଳି ରିବ୍ ନମ୍ବର 8, 9 ଏବଂ 10 ଇଏ ଆସିବେ ଆମ ପାଇଁ କଣ ନା ଫଲ୍ସ ରିବ୍ ଆସିବେ। ଏବଂ ବାକି ଯୋଉ ଏଠି ଯୋଉ ଦୁଇଟି ରିବ୍ ଦେଖୁଛେ, ଏ ଦୁଇଟି ରିବ୍ କଣ କରୁଛନ୍ତି ନା ଯଦିଓ ଭର୍ଟିବ୍ରାଲ କଲମରୁ ଆରମ୍ଭ ହଉଛନ୍ତି, କିନ୍ତୁ ଏମାନେ ଆସି ମିଶିବେନି କାହା ସହିତ? ଷ୍ଟର୍ନମ ସହିତ ମିଶୁନାହାନ୍ତି। ତାମାନେ ଏମାନେ ବର୍ତ୍ତମାନ ଗୋଟେ ଭାସମାନ ଅବସ୍ଥାରେ ଅଛନ୍ତି। ତେଣୁକରି ୟାକୁ ଆମର କଣ କୁହାଯାଉଛି ନା ଫ୍ଲୋଟିଂ ରିବ୍ କୁହାଯାଏ। ୟାକୁ ଆମେ କଣ କହୁଛେ ନା ଫ୍ଲୋଟିଂ ରିବ୍ କହିଲେ। ତେବେ କେତେ ପ୍ରକାର ରିବ୍ ଆମେ ଦେଖିଲେ ନା ତିନି ପ୍ରକାର, ଗୋଟେ ହଉଛି ଟ୍ରୁ ରିବ୍, ଗୋଟେ ଫଲ୍ସ ରିବ୍ ଏବଂ another is the floating rib। ତାହେଲେ ଟ୍ରୁ ରିବ୍ କାହା କହିଲେ ନା ଯୋଉ ରିବ୍ ଗୁଡ଼ିକ ଭର୍ଟିବ୍ରାଲ କଲମରୁ ଆରମ୍ଭ ହୋଇ ଷ୍ଟର୍ନମ ସହିତ ମିଶିଛନ୍ତି, ତାଙ୍କୁ ଆମେ କହୁଛେ ଟ୍ରୁ ରିବ୍। କିନ୍ତୁ ରିବ୍ 1 ଟୁ ରିବ୍ 7 ହଉଛନ୍ତି ଆମର କଣ ଆକ୍ଚୁଆଲି ଟ୍ରୁ ରିବ୍। ବାକି ଯୋଉ ଆମେ କହୁଛେ ରିବ୍ ନମ୍ବର 8, 9 ଏବଂ 10, ୟାକୁ ଆମେ କିନ୍ତୁ କଣ କହୁଛେ ନା ଫଲ୍ସ ରିବ୍, ଯଦିଓ ଏମାନେ ଭର୍ଟିବ୍ରାଲ କଲମରୁ ଆରମ୍ଭ ହୋଇ ଷ୍ଟର୍ନମ ସହିତ ମିଶିଛନ୍ତି, କିନ୍ତୁ ରିବ୍ ନମ୍ବର 8, 9, 10 କୁ ଫଲ୍ସ ରିବ୍ କୁହାଯାଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖନ୍ତୁ। ଏଠି ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ଯଦି ଆମେ ଦେଖିବା ରିବ୍ ଗୁଡ଼ିକ ଷ୍ଟର୍ନମ ସହିତ ମିଶିଲା ପୂର୍ବରୁ ଆଉ ଏକ କିଛି ଗୋଟେ ସବଷ୍ଟାନ୍ସ ରହୁଛି। ଏ ଧଳା ସବଷ୍ଟାନ୍ସ ଆମେ ଏଠି ଦେଖିବାକୁ ପାଉଛେ। ଏ ଧଳା ସବଷ୍ଟାନ୍ସଟି ବୋନ୍ ନୁହେଁ, ଏହା ହେଉଛି ଏକ ପ୍ରକାର କ୍ୟାଟିଲେଜରେ ତିଆରି। ଏ କ୍ୟାଟିଲେଜର ନାଁଟି ହେଉଛି କଣ ନା କୋଷ୍ଟାଲ କ୍ୟାଟିଲେଜ। ମାନେ ତାକୁ କଣ କହୁଛେ ନା କୋଷ୍ଟାଲ କ୍ୟାଟିଲେଜ। ତାକୁ ଆମେ କହୁଛେ କୋଷ୍ଟାଲ କ୍ୟାଟିଲେଜ। ତାହେଲେ ମନେ ରଖନ୍ତୁ, ରିବ୍ ଗୁଡ଼ିକରେ ବା ରିବ୍ସ ଗୁଡ଼ିକରେ ଯେଉଁ କାର୍ଟିଲେଜଟିକୁ ଆମେ ଦେଖୁଛେ, ସେ କାର୍ଟିଲେଜର ନାଁ ଆମେ କଣ କହୁଛେ ନା କୋଷ୍ଟାଲ କାର୍ଟିଲେଜ। ତେବେ ଆସନ୍ତୁ ଦେଖିବା ଏମାନଙ୍କ ସଂଖ୍ୟା କେତେ। ତେବେ ରିବ୍ରେ ଆମେ ଦେଖିଲେ ଗୋଟେ ପଟ ସାଇଡରେ ଯଦି ଆମେ 12ଟି ରିବ୍ ଦେଖୁଛେ, ତେବେ ଦି ସାଇଡରେ କେତୋଟି ଆସିବ ନା ଟୋଟାଲ ଉପରେ ଆମେ ଏଥର ପାଉଛେ 24ଟି ରିବ୍ ପାଇଲେ। ମନେ ରଖନ୍ତୁ, ରିବ୍ ସଂଖ୍ୟା କେତୋଟି ଥିଲା ଅଛି ନା 24ଟି। ଆମେ ଏଠି ଭର୍ଟିବ୍ରାଲ କଲମ କେତୋଟି ପାଇଥିଲେ? 26ଟି। ଏବଂ ସ୍କଲ୍ ଆମେ କେତୋଟି ପାଇଥିଲେ? 29ଟି। ଯାକ ମନେ ରଖିଥାନ୍ତୁ, 24, 26 ଏବଂ 29। ତେବେ ଏଥର ଆସନ୍ତୁ ଆମେ ଦେଖିବା ଆମର ନେକ୍ସଟ ବୋନ୍ ଷ୍ଟର୍ନମ ବୋନ୍। ଏଇ ଷ୍ଟର୍ନମ ବୋନ୍ଟି ରିବ୍ କେଜ୍ ମଧ୍ୟରେ ଆମେ ଯୋଉ ମଝି ପୋର୍ସନ ଯୋଉ ଭାଗଟି ଆମେ କହୁଥିଲେ, ଆମେ ପୂର୍ବରୁ ଅଲରେଡି କହିସାରିଛେ, ଯୋଉଥିରେ ରିବ୍ ଗୁଡ଼ିକ ଆସି ମିଶୁଛନ୍ତି, ତାଙ୍କୁ ଆମେ କଣ କହୁଛେ? ଷ୍ଟର୍ନମ। ତେବେ ଷ୍ଟର୍ନମଟି କେତୋଟି ରହିଛି ଆମ ମଣିଷ ଶରୀରରେ ନା ଗୋଟିଏ ମାତ୍ର ରହିଅଛି। ତେବେ ଷ୍ଟର୍ନମଟି ମଣିଷ ଶରୀରରେ କେତୋଟି ରହିଅଛି ନା ଗୋଟିଏ, ଏକମାତ୍ର ହାଡ଼ ରହିଅଛି ବା ଗୋଟିଏ ସଂଖ୍ୟା ହଉଛି କେତେ? ଗୋଟିଏ। ତେବେ ଏହା ଥିଲା ଆମର ଆକ୍ସିଆଲ ସ୍କେଲିଟନ କଥା ଆମେ ପଢିଲେ। ତେବେ ଏହା ଥିଲା ଆମର ଲାଷ୍ଟ ବୋନ୍ ଷ୍ଟର୍ନମ ବୋନ୍ ବିଷୟରେ ଆମେ ପଢିଲେ। ଏଥର ଆସନ୍ତୁ ଦେଖିବା ଆମର ଆକ୍ସିଆଲ ସ୍କେଲିଟନରେ ସମୁଦାୟ ବୋନ୍ ସଂଖ୍ୟା କେତେ। ତାହେଲେ ଆମେ ଜାଣିଲେ ଷ୍ଟର୍ନମରେ ହଉଛି ଗୋଟେ ବୋନ୍, ରିବ୍ରେ ଆସୁଛି କେତୋଟି ଆମର 24ଟି ବୋନ୍, ଭର୍ଟିବ୍ରାଲ କଲମରେ କେତେ 26ଟି ଏବଂ ସ୍କଲ୍ ଆମେ କେତୋଟି ପାଇଲେ ନା 29ଟି ବୋନ୍ ପାଇଲେ। ତେବେ ଏଇଭଳି ଭାବରେ ସମୁଦାୟ ଆକ୍ସିଆଲ ସ୍କେଲିଟନରେ ବୋନ୍ ସଂଖ୍ୟା କେତେ ନା 80। ଆମେ ଆଗରୁ ପଢି କହିଥିଲେ ଯେ ହ୍ୟୁମାନ ବଡିରେ କେତୋଟି ବୋନ୍ ରହିଅଛନ୍ତି ନା 206ଟି ବୋନ୍। ତେବେ ଆପେଣ୍ଡିକୁଲାର ସ୍କେଲିଟନ ଆମେ କେତୋଟି ପାଇବା ନା 126ଟି ବୋନ୍ ଆମେ ପାଇବା। ତେବେ ଏଥର ଆସନ୍ତୁ ଆମେ ଆପେଣ୍ଡିକୁଲାର ସ୍କେଲିଟନ ବିଷୟରେ ଆମେ ଡିଟେଲ୍ସ ପଢିବା। ଆମେ ପୂର୍ବରୁ କହିଛେ ଆକ୍ସିଆଲ ସ୍କେଲିଟନକୁ ଛାଡ଼ିଦେଲା ବାଦ ଆଉ ଯେଉଁ ବୋନ୍ ଗୁଡ଼ିକ ରହିବ ତାକୁ ଆମେ ଆପେଣ୍ଡିକୁଲାର ସ୍କେଲିଟନ କହିବା। ଏଠି ଯୋଉ ଚିତ୍ର ଆମେ ଦେଖୁଛେ, ଏ ଯୋଉ ବୋନ୍ ଗୁଡ଼ିକ ସବୁ ଦେଖୁଛେ, ତାକୁ ଆମେ କଣ କହିବା ନା ଆପେଣ୍ଡିକୁଲାର ବୋନ୍ ବୋଲି ଆମେ କହିବା ବା ଆପେଣ୍ଡିକୁଲାର ସ୍କେଲିଟନ୍ସ ଆମେ କହିବା। ତେବେ ଆପେଣ୍ଡିକୁଲାର ସ୍କେଲିଟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କଣ ଆସନ୍ତୁ ଦେଖିବା। ଏହି ଆପେଣ୍ଡିକୁଲାର ସ୍କେଲିଟନଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଲିମ୍ବ ଏବଂ ଅନ୍ୟଟି ହେଉଛି ଗିର୍ଡଲି। ପୁନଶ୍ଚ ଏହି ଲିମ୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲିମ୍ବ କହିଲେ କଣ ବୁଝାଯାଏ ନା ଆମେ ଯୋଉ ହାତ ଏବଂ ପାଦର ଏ ହାଡ଼କୁ ଆମେ କଣ କହୁଛେ ନା ଲିମ୍ବ କହିଥାଏ। ମଧ୍ୟ ହାତ ଏବଂ ପାଦର ଏ ହାଡ଼କୁ ଆମେ କଣ କହୁଛେ? ଲିମ୍ବ କହୁଛେ। ତେବେ ଏଠି କେତୋଟି ଲିମ୍ବ ଆସିବ ନା ଦୁଇ ପ୍ରକାର ଲିମ୍ବ, ଗୋଟେ ହଉଛି ହ୍ୟାଣ୍ଡ ଲିମ୍ବ ଏବଂ ଅନ୍ୟଟି ହଉଛି ଆମର କଣ ନା ଲେଗ ଲିମ୍ବ। ତେବେ ପ୍ରଥମେ ଆସନ୍ତୁ ଦେଖିବା ହ୍ୟାଣ୍ଡ ଲିମ୍ବ ବିଷୟରେ ପଢିବା ଏବଂ ଏଥିରେ କେତୋଟି ଅସ୍ଥି ଅଛି ତା ମଧ୍ୟ ଆମେ। ତେବେ ହ୍ୟାଣ୍ଡ ଲିମ୍ବଟି ମୁଖ୍ୟତଃ ଛଅ ପ୍ରକାର ବୋନରେ ତିଆରି। ଗୋଟେ ହଉଛି ହ୍ୟୁମରସ୍, ରାଡିୟସ୍, ଉଲନା, କାର୍ପଲ୍ସ, ମେଟାକାର୍ପଲ୍ସ ଏବଂ ଫାଲାଞ୍ଜେସ୍। ତେବେ ଏଠି ଆସନ୍ତୁ ଚିହ୍ନିବା, ଏ ଯୋଉ ବୋନ୍ ଆମେ ଦେଖୁଛେ, ଏ ବୋନ୍ଟିକୁ ଆମେ କଣ କହୁଛେ ନା ହ୍ୟୁମରସ୍ କହୁଛେ। ଏଠି ଯୋଉ ଦୁଇଟି ବୋନ୍ କହୁଛେ, ଏ ଦୁଇଟି ବୋନ୍ ଭିତରୁ ଗୋଟେ ହଉଛି ଆମର କଣ ଆସିବ ନା ରାଡିୟସ୍ ଏବଂ ଅନ୍ୟଟି ଆସିବ ଆମର କଣ ନା ଉଲନା।
ସେଇଭଳି ଏଇ ପୋର୍ସନଟିକୁ ଆମର କଣ କହିଥାଏ ନା କାର୍ପାଲ୍ସ କହିଥାଏ। ଏଗୁଡ଼ିକୁ ଆମେ କଣ କହୁଛେ ନା ମେଟାକାର୍ପଲ୍ସ ଏବଂ ୟାକୁ ଆମେ କଣ କହୁଛେ ନା ଫାଲେଞ୍ଜିସ୍। ତେବେ ମେଟାକାର୍ପଲ୍ସ ଏବଂ ଫାଲେଞ୍ଜିସ୍ ମଧ୍ୟ ଡିଟେଲ୍ସ ଆମେ ପଢିବା। ଏଠି ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ ଯେ ଯଦି ଆମେ ହାତର ବୋନ୍ କଥା ଆମେ ବିଚାର କରିବା, ହାତର ଯୋଉ ଆରମ୍ଭରୁ ଏଠୁ ଯୋଉ କାନ୍ଧ ପାଖରୁ କହୁଣୀ ପର୍ଯ୍ୟନ୍ତ ଯୋଉ ବୋନ୍ଟି ଦେଖୁଛେ, ବୋନ୍ଟିକୁ ଆମେ କଣ କହିବା ଆମର ନା ହ୍ୟୁମରସ୍ କହୁଛେ। ସେହିଭଳି ଏ ଯୋଉ ପୋର୍ସନ ଦେଖୁଛେ, ଏ ପୋର୍ସନ ଆମର କଣ ଆସୁଛି ନା ଦୁଇଟି ବୋନ୍ ରହୁଛି, ଗୋଟେ ହଉଛି ରାଡିୟସ୍ ଏବଂ ଅନ୍ୟଟି ହଉଛି ଉଲନା। ତେବେ ରାଡିୟସ୍ ଏବଂ ଉଲନାକୁ ଚିହ୍ନିବାର ଗୋଟେ ବାଟ ମନେ ରଖିଥାନ୍ତୁ ସବୁବେଳେ ପାଇଁ, ବୁଢା ଆଙ୍ଗୁଠିର ସିଧାରେ ଯୋଉ ବୋନ୍ଟି ଆମର ଯାଇଛି, ଥମ୍ ବୋନ୍ ସବୁ ଯୋଉ ବୋନ୍ଟି ଯାଇଛି, ଆକୁ ଆମେ କହୁଛେ ରାଡିୟସ୍। ତ ୟାକୁ ମନେ ରଖିବାର ଗୋଟେ ବାଟ ମନେ ରଖନ୍ତୁ, ବୁଢା ଆଙ୍ଗୁଠି ସହିତ ଜଡ଼ିତ ଥିବା ବୋନ୍ଟି ବା ବୁଢା ଆଙ୍ଗୁଠି ସିଧା ଥିବା ବୋନ୍ଟିକୁ ଆମେ କହିବା ରାଡିୟସ୍। ସେଇଭଳି ଏଠି ଯୋଉ ବୋନ୍ ଦେଖୁଛେ, ଆମେ ଜାଣିଛେ ବୋନ୍ଟି ସାମାନ୍ୟତମ ଉଠିକି ଅଛି। ୟାକୁ ଆମେ ଓଡ଼ିଆରେ ଯଦି ବିଚାର କରିବା, ଯେହେତୁ ଉଠିକି ଅଛି, ତମେ ୟାକୁ ଆମେ ଉଲନା ମଧ୍ୟ କହୁଛୁ। ୟାକୁ ଆମେ ଉଲନା ବୋଲି ମନେ ରଖିବାରେ ସହଜ ହବ। ଉଠିକି ଅଛି, ତେଣୁକରି ୟାକୁ ଆମେ କହିବା ଉଲନା। ତେବେ ଉଲନା ବୋନ୍ଟି ଏଠୁ ଆରମ୍ଭ ହୋଇ ବା କଚଟି ବା ରିଷ୍ଟଠୁ ଆରମ୍ଭ ହୋଇ ଆମର କହୁଣୀ ପର୍ଯ୍ୟନ୍ତ ଲମ୍ବି ଅଛି। ମନେ ଉଲନାଟି ରିଷ୍ଟଠୁ ଲମ୍ବି କହୁଣୀ ପର୍ଯ୍ୟନ୍ତ ଲମ୍ବି କରି ରହିଅଛି ଏବଂ ବୁଢା ଆଙ୍ଗୁଠି ସିଧା ଯୋଉ ବୋନ୍ଟି ରହୁଛି, ଆକୁ ଆମେ କହୁଛେ ରାଡିୟସ୍। ତେବେ ଇଏ ହେଲା ରାଡିୟସ୍ ଏବଂ ଇଏ ହେଉଛି ଉଲନା ଏବଂ ଏଠୁ କାନ୍ଧ ପାଖରୁ କହୁଣୀ ପର୍ଯ୍ୟନ୍ତ ଯୋଉ ବୋନ୍ଟି ଦେଖିଲେ, ଆକୁ ଆମେ କଣ କହୁଛେ ଆମର ନା ହ୍ୟୁମରସ୍ ବୋଲି ଆମେ କହିଲେ। ତେବେ ଇଏ ଥିଲା ଆମର ହାତର ବୋନ୍ କଥା ଆମେ ବିଚାର କଲେ। ୟା ପରେ ହାତର ବୋନ୍ ଆଉ ଗୋଟେ ଜିନିଷ ଆମେ ଦେଖୁଛେ କଣ ନା କାର୍ପଲ୍ସ ଏବଂ ମେଟାକାର୍ପଲ୍ସ, ଫାଲେଞ୍ଜିସ୍। ୟାକୁ ଆସନ୍ତୁ ଡିଟେଲ୍ସ ଟିକେ ଦେଖିବା। ଆମେ ଯଦି କୌଣସି ଏକ ବ୍ୟକ୍ତିଙ୍କର ହାତର ଏକ୍ସରେକୁ ଦେଖିବା, ତେବେ ଆମେ ଡିଟେଲ ୟାକୁ ମଧ୍ୟ ଭଲ ଭାବରେ ବୁଝିପାରିବା। ତେବେ ଏଠି ଆମେ ଏକ୍ସରେର ପିକ୍ଚର ଆମେ ରଖିଛୁ, ଦେଖନ୍ତୁ। ଏ ବୋନ୍ଟି ଆମେ ଯୋଉ କହିଲେ, ଆମେ କହିଲେ ଯୋଉ ବୁଢା ଆଙ୍ଗୁଠି ସହିତ ଠିକ ପଛକୁ ଥିବା ବୋନ୍ଟିକୁ ଆମେ କଣ କହୁଛେ ନା ରାଡିୟସ୍ କହୁଛେ ଏବଂ କାଣି ଆଙ୍ଗୁଠିର ତଳକୁ ରହୁଥିବା ବୋନ୍ଟିକୁ ଆମେ କଣ କହୁଛେ, ଲମ୍ବା ବୋନ୍ଟିକୁ ଉଲନା ଆମେ କହିଛେ। ତେବେ ମେଟାକାର୍ପଲ୍ସ ଆମେ କଥା ବା କାର୍ପଲ୍ସ କଥା ଆମେ କହୁଥିଲେ ଏବଂ ମେଟାକାର୍ପଲ୍ସ କଥା କହୁଥିଲେ। ତେବେ କାର୍ପଲ୍ସ କାହାକୁ କୁହାଯାଏ ନା ଏ ଯୋଉ ବୋନ୍ର ସମୂହ ଗୁଡ଼ିକ ଆମେ ଦେଖୁଛେ, ଏ ବୋନ୍ ସମୂହକୁ ଆମର କଣ କୁହାଯାଉଛି ନା କାର୍ପଲ୍ସ କୁହାଯାଉଛି। ତେବେ କାର୍ପଲରେ କେତୋଟି ବୋନ୍ ରହିଥାଏ ନା ଆଠଟି ବୋନ୍ ରହିଥାଏ। ମନେ ରଖନ୍ତୁ, କାର୍ପଲ୍ସରେ ଆମେ କେତୋଟି ବୋନ୍ ପାଇବା? ଆଠଟି ବୋନ୍ ଆମେ ପାଇବା। ଆମେ କାର୍ପଲରେ କେତୋଟି ବୋନ୍ ପାଉଛେ ନା ଆଠଟି ବୋନ୍ ପାଉଛେ। ତ ଆସନ୍ତୁ ଦେଖିବା କିଭଳି ଭାବରେ ଗଣିବା ୟାକୁ। ଦେଖନ୍ତୁ, ଏଠି ଗୋଟେ 1, 2, 3, 4, 5, 6, 7 ଏବଂ 8। ତେବେ ଏଠି ଆମେ ଜାଣିଲେ ଯେ ଆଠଟି ସଂଖ୍ୟକ କାର୍ପଲ୍ସର କେତୋଟି ବୋନ୍ ଅଛି ନା କାର୍ପଲ୍ସର ଆଠଟି ବୋନ୍ ଆମର ଦେଖିବାକୁ ପାଉଛେ। ତେବେ ଏ କାର୍ପଲର ଠିକ ପଛକୁ ଲାଗି ରହିଥିବା ବୋନ୍ ଗୁଡ଼ିକୁ ଆମେ କଣ କହୁଛେ? ତାକୁ କହୁଛେ ମେଟାକାର୍ପଲ୍ସ। ତାକୁ ଆମେ କଣ କହୁଛେ ନା ମେଟାକାର୍ପଲ୍ସ ବୋଲି ଆମେ କହୁଛେ। ତାକୁ ଆମେ କହୁଛେ ମେଟାକାର୍ପଲ୍ସ। ମେଟାକାର୍ପଲ୍ସ କାହାକୁ କହିଲେ ନା ଯଦି ଆମେ ହାତ ଦେଖିବା, ଏଠି ଯୋଉ ଆଙ୍ଗୁଠି ଆମେ କହୁଛେ, ଆଙ୍ଗୁଠିର ଠିକ ପଛରୁ ଏବଂ କଚଟି ମଧ୍ୟରେ ବା ରିଷ୍ଟ ମଧ୍ୟରେ ଯୋଉ ରହିଥିବା ଯୋଉ ହାଡ଼ ଗୁଡ଼ିକୁ ଆମେ କହୁଛେ ମେଟାକାର୍ପଲ୍ସ। ତେବେ କେତୋଟି ଆସିବ ନା ଏଠି ଗୋଟେ 1, 2, 3, 4 ଏବଂ 5। ତେବେ ମେଟାକାର୍ପଲ୍ସ ଆମେ ଏଠି କେତୋଟି ଦେଖିବାକୁ ପାଉଛେ ନା ପାଞ୍ଚଟି ଦେଖିବାକୁ ପାଉଛେ। ଦେଖନ୍ତୁ, 1, 2, 3, 4 ଏବଂ 5। ତେବେ ମେଟାକାର୍ପଲ୍ସର ଠିକ ପରେ ଆମେ କୋଉ ବୋନ୍ ଦେଖୁଛେ ନା ୟାକୁ ଆମେ ଯୋଉ ଆଙ୍ଗୁଠିର ଯୋଉ ବୋନ୍ ଦେଖୁଛେ, ଏ ଆଙ୍ଗୁଠିର ବୋନ୍କୁ ଆମେ କଣ କହୁଛେ ନା ଫାଲେଞ୍ଜିସ୍ ଆମେ କହିଥାଏ। ଏ ଫାଲେଞ୍ଜିସ୍ ମଧ୍ୟ ବିଭିନ୍ନ ପ୍ରକାର। ଏହି ଫାଲେଞ୍ଜିସ୍ କଥା ଯଦି ଆମେ ଦେଖିବା, ତେବେ ଏକ୍ସରେ ଚିତ୍ରକୁ ମାର୍କ କରନ୍ତୁ। ଏଠି ଦେଖନ୍ତୁ, ଏ ବୋନ୍ ଗୁଡ଼ିକ କେତେ ଭାଗରେ ବିଭକ୍ତ ହୋଇଛନ୍ତି। ଏଠି ଉପର ପୋର୍ସନ ଗୋଟେ ବୋନ୍, ଇଏ ଗୋଟେ ବୋନ୍ ଏବଂ ଏତକ ଗୋଟେ ବୋନ୍। ତେବେ ଏ ବୋନ୍କୁ କଣ କୁହାଯାଏ ନା ସବୁ ଆଙ୍ଗୁଠିର ଆମେ ଦେଖିବା, ଏ ଉପର ପୋର୍ସନ ପ୍ରଥମ ବୋନ୍ଟିକୁ ଆମର କଣ କୁହାଯାଉଛି ନା ଡିଷ୍ଟାଲ ବୋନ୍ କୁହାଯାଏ। ମଧ୍ୟ କଣ କୁହାଯାଏ ନା ଡିଷ୍ଟାଲ। ତେବେ ଫିଙ୍ଗର ଟିପ୍ର ବା ଫାଲାଞ୍ଜେସର ଟିପ୍ ଫିଙ୍ଗର ଟିପ୍ ବା ଯୋଉ ଲାଷ୍ଟ ବୋନ୍ଟିକୁ ଆମେ କଣ କହିବା ଆମର ନା ଡିଷ୍ଟାଲ। ତ ମନେ ଦେଖନ୍ତୁ, ଯଦି ଆମେ ଆଙ୍ଗୁଠି ଆମେ ବଙ୍କା କରୁଛେ, ଏଠି ବୋନ୍ଟି ଭାଙ୍ଗି ହେଇକି ରହୁଛି। ତେବେ ଇଏ ହେଲା ଡିଷ୍ଟାଲ, ୟା ପରେ ଗୋଟେ ବୋନ୍ ଅଛି ଏବଂ ୟା ପରେ ଗୋଟେ ବୋନ୍ ଅଛି। ଏ ଡିଷ୍ଟାଲ ପରେ କୋଉ ବୋନ୍ ଆସିବ ନା ପ୍ରୋକ୍ସିମାଲ ବୋନ୍ ଆସିବ। ମନେ ଦେଖନ୍ତୁ, ୟାକୁ ଆମେ କଣ କହୁଛେ ନା ପ୍ରଥମଟି ହେଲା ଡିଷ୍ଟାଲ ବୋନ୍, ଡିଷ୍ଟାଲ ବୋନ୍, ୟାକୁ ଆମେ କଣ କହୁଛେ ନା ଇଣ୍ଟରମିଡିଏଟ ବୋନ୍ ଏବଂ ୟାକୁ ଆମେ କଣ କହୁଛେ ନା ପ୍ରୋକ୍ସିମାଲ ବୋନ୍। ତେବେ ୟାକୁ ଆମେ କଣ କହିଲେ ନା ଡିଷ୍ଟାଲ ବୋନ୍, ଇଣ୍ଟରମିଡିଏଟ ବୋନ୍ ଏବଂ ପ୍ରୋକ୍ସିମାଲ ବୋନ୍। ତ କିନ୍ତୁ ଯଦି ବୁଢା ଆଙ୍ଗୁଠି କଥା ବିଚାର କରିବା, ଏ ବୁଢା ଆଙ୍ଗୁଠିରେ କଣ ଆସୁଛି ନା ଡିଷ୍ଟାଲ ବୋନ୍ ଆସିବ ଏବଂ ପ୍ରୋକ୍ସିମାଲ ବୋନ୍ ଆସିବ, କିନ୍ତୁ ଇଣ୍ଟରମିଡିଏଟ ବୋନ୍ ଆସିବ ନାହିଁ। ତେବେ ଏଠି ବୁଢା ଆଙ୍ଗୁଠିରେ କେତୋଟି ବୋନ୍ ଆମେ ଦେଖୁଛେ ଫାଲେଞ୍ଜିସରେ? ବୁଢା ଆଙ୍ଗୁଠିର ଫାଲେଞ୍ଜିସ୍ ସଂଖ୍ୟା ହେଉଛି ଦୁଇଟି। କିନ୍ତୁ ବାକି ଯଦି ଏ ଆଙ୍ଗୁଠି ଗୁଡ଼ିକ କଥା ଆମେ ବିଚାର କରିବା, ଏଠି ଆମର କେତୋଟି ବୋନ୍ ଆସିବ ନା ଏ ସବୁ ତିନୋଟି ଲେଖା ବୋନ୍ ଆମର ଆସୁଛି। ତେବେ ଇଏ କେତେ ଆସୁଛି ନା 3 ଆଉ ଚାରୋଟି ଆଙ୍ଗୁଠି ମିଶିକି କେବେ କେତୋଟି ଆସିଲା ନା 12ଟି, ପ୍ଲସ୍ ବୁଢା ଆଙ୍ଗୁଠିର କେତୋଟି ବୋନ୍ ଆସିଲା ନା ଦୁଇଟି ବୋନ୍। ତେବେ ଆମେ ଜାଣିଲେ ଫାଲେଞ୍ଜିସ୍ ସଂଖ୍ୟା ହଉଛି କେତୋଟି ନା ଗୋଟେ ହାତରେ ଆମର ଆସୁଛି କେତେ ନା 14ଟି। ଯୋଉ ପାଞ୍ଚଟି ଆଙ୍ଗୁଠି କଥା ଯଦି ବିଚାର କରିବା, ପାଞ୍ଚଟି ଆଙ୍ଗୁଠିରେ 14ଟି ବୋନ୍ ପାଉଛେ। ତା ସହିତ ପ୍ଲସ୍ ମେଟାକାର୍ପଲ୍ସ ହଉଛି କେତୋଟି ନା ପାଞ୍ଚଟି ଏବଂ କାର୍ପଲ୍ସ ସଂଖ୍ୟା କେତୋଟି ଆମେ ପାଇଲେ ନା ଆଠଟି ବୋନ୍ ଆମେ ପାଇଲେ। ତା ସହିତ ଯଦି ହାତ କଥା ଆମେ ବିଚାର କରୁଛେ, ଏଠି ହାତରେ ଆମେ କେତୋଟି ବୋନ୍ ଦେଖୁଛେ ନା।
ନା ଗୋଟେ ଦେଖିଲେ ରାଡିୟସ୍ ଏବଂ ଅନ୍ୟଟି ଦେଖିଲେ ଆମେ କ'ଣ? ଉଲନା। ତେବେ ଏହା ଥିଲା ଆମର ହ୍ୟାଣ୍ଡ ବୋନ୍ କଥା ଆମେ ବିଚାର କଲେ। ଏଥର ଆସନ୍ତୁ ଆମେ ଦେଖିବା ଆମର ଲେଗ୍ ବୋନ୍ କଥା ବିଚାର କରିବା। ତେବେ ଲେଗ୍ ବୋନ୍ ଆମେ ଯଦି ଦେଖିବା, ଲେଗ୍ ବୋନ୍ ଆମର କେତୋଟି ବୋନ୍ ତିଆରି ନା ଦେଖନ୍ତୁ, ଗୋଟେ ଆସୁଛି କ'ଣ ଆମର femur, patella, tibia, fibula, tarsals, metatarsals ଏବଂ ଫାଲାଞ୍ଜେସ୍। ତେବେ ଏଠି ଫିମର କାହାକୁ କୁହାଯାଏ ନା ଏଠି ଏ ସ୍କେଲିଟାଲ ସିଷ୍ଟମ କଥା ଏଠି ଆମେ ଦେଖୁଛେ, ଏ ସ୍କେଲିଟାଲ ସିଷ୍ଟମରେ ଜଙ୍ଘ ହାଡ଼ଟିକୁ ଆମର କ'ଣ କୁହାଯାଇଥାଏ ନା ଫିମର କୁହାଯାଉଥିଲା ବେଳେ ଏ ଜଙ୍ଘ ହାଡ଼ର ଠିକ ତଳକୁ ଦେଖନ୍ତୁ, ଏଠି ଗୋଟେ ଚକି ଟାଇପର ଗୋଟେ ବୋନ୍ ଅଛି, ଦୁଇଟି ବୋନ୍। ଏ ଦୁଇଟି ବୋନ୍କୁ ଆମର କ'ଣ କୁହାଯାଇଥାଏ ନା ପ୍ୟାଟେଲା କୁହାଯାଇଥାଏ। ପ୍ୟାଟେଲାର ଠିକ ତଳକୁ ଯୋଉ ବୋନ୍ଟି ଆମେ ଦେଖୁଛେ, ୟାକୁ ଆମର କୁହାଯାଏ କ'ଣ ନା ଟିବିଆ ଏବଂ ଯୋଉ ସରୁ ବୋନ୍ଟି ଦେଖୁଛେ, ସରୁ ବୋନ୍ଟିକୁ ଆମେ କୁହାଯାଏ କ'ଣ? ଫିବୁଲା। ସେଇଭଳି ଏ ଯୋଉ ଆଙ୍କଲ ବୋନ୍ କଥା ଆମେ କହୁଛେ, ଆଙ୍କଲ ବୋନ୍ଟିକୁ ଆମର କୁହାଯାଉଛି କ'ଣ ନା ଟାର୍ସଲ। ଆଙ୍କଲ ବୋନ୍ର ଠିକ ପରେ ଯୋଉ ବୋନ୍ ଗୋଟେ ଆସୁଛି, ତାକୁ ଆମେ କହୁଛେ କ'ଣ ନା ମେଟାଟାର୍ସଲ ଏବଂ ୟାକୁ ଆମେ କହୁଛେ ଫାଲାଞ୍ଜେସ୍। ତାପରେ ଟାର୍ସଲ, ମେଟାଟାର୍ସଲ ଏବଂ ଫାଲାଞ୍ଜେସ୍ ମଧ୍ୟ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆଗରେ ଆସନ୍ତୁ ଦେଖିଦେବା ଆମେ ଫେମର ବିଷୟରେ ତ ଆମେ ଜାଣିଲେ ଯେ ଜଙ୍ଘ ହାଡ଼ଟିକୁ ଆମେ ଫେମର କହୁଛେ ଏବଂ ଆଣ୍ଠୁ ପାଖେ ଯୋଉ ଚକି ହାଡ଼ଟି ରହୁଛି, ତାକୁ ଆମେ କହୁଛେ କ'ଣ ନା ପ୍ୟାଟେଲା ଏବଂ ଗୋଟେ କହିଲେ ଟିବିଆ ଏବଂ ଗୋଟେ କହିଲେ ଫିବୁଲା। ତେବେ ଏଠି ଗୋଟେ କୋଶ୍ଚିନ୍ ମଧ୍ୟ ଆସେ, ମନେ ରଖିଥାନ୍ତୁ, ଆମ ଶରୀରର ସବୁଠାରୁ ଲମ୍ବା ଏବଂ ଶକ୍ତ ହାଡ଼ କୋଉଟା ନା ସେଟା ହଉଛି ଫିମର ବା ଜଙ୍ଘର ହାଡ଼। ସେଇଭଳି ଆମ ଶରୀରର ସବୁଠାରୁ ପତଳା ଅସ୍ଥିଟି କୋଉଟା ନା ଏଇ ଗୋଡ଼ରେ ରହିଥିବା ଫିବୁଲାଟି ହଉଛି, ମନେ ରଖିଥାନ୍ତୁ, ସବୁଠାରୁ ଶରୀର ଯେତେ ଅସ୍ଥି ଦେଖାଯାଏ ସମସ୍ତ ଅସ୍ଥି ମଧ୍ୟରୁ ପତଳା ଅସ୍ଥିଟି ହଉଛି କଣ ପାଇଁ? ଫିବୁଲା। ତେବେ ଟାର୍ସଲ, ମେଟାଟାର୍ସଲ ଏବଂ ଫାଲାଞ୍ଜେସ୍ ଆସନ୍ତୁ ଦେଖିବା ଆମେ କ୍ଲିୟରଲି ଗୋଟେ ଭିଜିବଲ ପିକ୍ଚର ଦେଖିବା ଆସନ୍ତୁ। ତେବେ ଏଇ ଯୋଉ ଚିତ୍ରଟି ଆମେ ଦେଖୁଛେ, ଏ ଚିତ୍ରର ଏଇତକ ପୋର୍ସନକୁ ଆମେ କଣ କୁହାଯାଏ ନା ଟାର୍ସଲ କୁହାଯାଏ। ମନେ ରଖନ୍ତୁ, ଏତକ ପୋର୍ସନ ଆମେ କଣ କହୁଛେ ନା ଟାର୍ସଲ ବୋନ୍ କୁହାଯାଏ। ଏ ଟାର୍ସଲରେ ବୋନ୍ ସଂଖ୍ୟା ହଉଛି କେତୋଟି ନା ସାତୋଟି। ମନେ ରଖନ୍ତୁ, ଟାର୍ସଲରେ ବୋନ୍ ସଂଖ୍ୟା କେତୋଟି? ସାତୋଟି। କିନ୍ତୁ ଯେତେବେଳେ ଆମେ ହାତ କଥା କହୁଥିଲେ, ଏ ହାତର କାର୍ପଲ ସଂଖ୍ୟା କେତୋଟି ଥିଲା ନା ଆଠଟି, କିନ୍ତୁ ପାଦର ଟାର୍ସଲ ସଂଖ୍ୟା କେତୋଟି ଆସିବ? ସାତୋଟି ଆସିବ। ତେବେ ୟାକୁ ଯଦି ଗଣିବାକୁ ଆମେ ଚାହିଁବା, ଦେଖନ୍ତୁ, ଗଣିଲେ କେତୋଟି ବୋନ୍ ଆସିବ ଜାଣିପାରିବା। ଏଠି 1, 2, 3, 4, 5, 6 ଏବଂ 7। ତେବେ ଆମେ ଏଠି ଦେଖିଲେ ଟାର୍ସଲର ବୋନ୍ ସଂଖ୍ୟା କେତୋଟି ଆମର ଆସିଲା? ସାତୋଟି। ତେବେ ଠିକ ଟାର୍ସଲର ଠିକ ତଳକୁ ଯୋଉ ବୋନ୍ ଆମେ ଦେଖୁଛେ, ୟାକୁ ଆମେ କଣ କହୁଛେ ନା ମେଟାଟାର୍ସଲ କହିଥାଏ। ଏଇ ମେଟାଟାର୍ସଲ କେତୋଟି ନା ପାଞ୍ଚଟି, 1, 2, 3, 4 ଏବଂ 5। ସେଭଳି ମେଟାଟାର୍ସଲର ପରେ ଯୋଉ ଆଙ୍ଗୁଠି ଗୁଡ଼ିକ ଯୋଉ ଦେଖୁଛେ ଆମେ, ଯୋଉ ପାଦର ଆଙ୍ଗୁଠି କହିଥାଏ, ୟାକୁ ଆମେ କଣ କହୁଛେ ନା ଫାଲେଞ୍ଜେସ୍ କହିଥାଏ। ଯେଭଳି ହାତର ଆଙ୍ଗୁଠିର ବୁଢା ଆଙ୍ଗୁଠିରେ ଦୁଇଟି ମାତ୍ର ଅସ୍ଥି ଆମେ ଦେଖିଥିଲେ, ଏଠି ସେମିତି ପାଦର ଆଙ୍ଗୁଠିରେ ବୁଢା ଆଙ୍ଗୁଠିରେ ଦୁଇଟି ଆମେ କଣ କରିଥାଏ ନା ଅସ୍ଥି ଦେଖିଥାଏ। କିନ୍ତୁ ହାତର କାଣି ଆଙ୍ଗୁଠିରେ ଯେଭଳି ତିନୋଟି ଅସ୍ଥି ଥାଏ, ପାଦର କାଣି ଆଙ୍ଗୁଠିରେ ମଧ୍ୟ ସେଭଳି ତିନୋଟି ଅସ୍ଥି ଥାଏ, କିନ୍ତୁ ଏହା ଆମେ ଅନୁଭବ କରିପାରୁନି ଯେହେତୁ ଏହା ଛୋଟ ଅଛି। କିନ୍ତୁ ଯଦି ୟାକୁ ଆମେ ପିକ୍ଚର ଆକାରରେ ଦେଖିବା, ଯଦି ଚିତ୍ରଟିକୁ ଜୁମ୍ କରି ଆପଣ ଦେଖିବେ ଯେ ଏ ପୋର୍ସନଟିକୁ ଆମେ କଣ କହୁଛେ? ଏ ପୋର୍ସନଟି ହଉଛି ଡିଷ୍ଟାଲ, ଏ ପାଖରେ ଯୋଉ ଛୋଟ ବୋନଟି ଅଛି ହଉଛି ଇଣ୍ଟରମିଡିଏଟ ଏବଂ ଏ ପରବର୍ତ୍ତୀ ଯୋଉ ବୋନଟି ଦେଖୁଛେ, ୟାକୁ ଆମେ କଣ କହୁଛେ ନା ପ୍ରୋକ୍ସିମାଲ ବୋନ ବୋଲି ଆମେ ୟାକୁ କହିଥାଏ। ତେବେ ଯଦି ବୃଦ୍ଧା ଆଙ୍ଗୁଠି ବା ବୁଢା ଆଙ୍ଗୁଠି କଥା ବିଚାର କରିବା, ଏଠି ଆମେ କଣ ପାଇବା ନା ଡିଷ୍ଟାଲ ପାଇବା ଏବଂ ପ୍ରୋକ୍ସିମାଲ ପାଇବା, କିନ୍ତୁ ଇଣ୍ଟରମିଡିଏଟ ବୋନ ପାଇବା ନାହିଁ। ତେବେ ଆମେ ହାତ ବୋନ ଯୋଉଭଳି 14ଟି ବୋନ ଫାଲେଞ୍ଜେସ୍ ବୋନ ପାଇଥିଲେ, ସେଭଳି ପାଦର ବୋନରେ ମଧ୍ୟ ଫାଲେଞ୍ଜେସ୍ ବୋନ ସଂଖ୍ୟା ହଉଛି କେତୋଟି ନା 14ଟି। ତେବେ ପାଦର ଫାଲେଞ୍ଜେସ୍ ସଂଖ୍ୟା 14, ମେଟାଟାର୍ସାଲ ହଉଛନ୍ତି କେତୋଟି ନା ପାଞ୍ଚଟି ଏବଂ ଟାର୍ସଲ ସଂଖ୍ୟା ହଉଛି କେତୋଟି? ସାତୋଟି। ତେବେ ଇଏ ଥିଲା ହଉଛି ଆମର କଣ ନା ପାଦର ବୋନ କଥା ଆମେ ଏଠି ବିଚାର କଲେ। ତେବେ ଏଠି ଆମେ ଆଲୋଚନା କଲେ କାହା ବିଷୟରେ ନା ଟାର୍ସଲ, ମେଟାଟାର୍ସଲ ଏବଂ ଫାଲେଞ୍ଜେସ୍ କଥା ଆମେ ଏଠି ବିଚାର କଲେ। ତେବେ ଏଥର ଆସନ୍ତୁ ଆମେ ଦେଖିବା ଏ ପାଦ ଏବଂ ହାତର ବୋନ ସଂଖ୍ୟା କେତେ। ତେବେ ଆମେ ଯଦି ଗୋଟେ ପଟ ସାଇଡ ବିଚାର କରିବା, ତେବେ ଗୋଟେ ପଟ ସାଇଡ ହାତ ଏବଂ ଲେଗରେ କେତୋଟି ବୋନ ଆସିବ ନା 30ଟି ବୋନ ଏବଂ 30ଟି ବୋନ ଆସିବ। ତେବେ ଦୁଇ ପଟ ସାଇଡର ବୋନ କେତେ ଆସିବ ନା 60 ଏବଂ 60, ଯଥା 120ଟି ବୋନ ଆମେ ପାଇବା। ତେବେ ହାତ ଏବଂ ଗୋଡର ଆମେ ସମୁଦାୟ ଉପରେ କେତୋଟି ବୋନ ପାଉଛେ ନା 120 ବୋନ ପାଇବା। ତେବେ ବାକି ଆଉ କେତୋଟି ବୋନ ଆମର ଦରକାର ନା ଛଅଟି ବୋନ। ତେବେ ଛଅଟି ବୋନ ଆମେ କୋଉଠି ଦେଖିବା ନା ଗିର୍ଡଲି ବୋନ ହଉଛି ଆମର କେତୋଟି? ଛଅଟି ବୋନ ରହିଅଛି। ଏଥର ଆସନ୍ତୁ ଆମେ ଗିର୍ଡଲି ବୋନ ବିଷୟରେ ଆଲୋଚନା କରିବା। ଏ ଗିର୍ଡଲି ବୋନ ହଉଛି କେତେ ପ୍ରକାର ନା ଦୁଇ ପ୍ରକାର ବୋନ। ମନେ ରଖନ୍ତୁ, ଗୋଟେ ହଉଛି ପେକ୍ଟୋରାଲ ଗିର୍ଡଲି ଏବଂ ଅନ୍ୟଟି ହଉଛି ପେଲଭିକ ଗିର୍ଡଲି। ତେବେ ଏଥର ଆସନ୍ତୁ ଆମେ ପେକ୍ଟୋରାଲ ଗିର୍ଡଲି ବିଷୟରେ ଆଲୋଚନା କରିବା। ଏ ପେକ୍ଟୋରାଲ ଗିର୍ଡଲି କାହାକୁ କୁହାଯାଏ ନା ଆମେ ଯୋଉ କଲର ବୋନ କଥା କହୁଛେ, ଯୋଉ କାନ୍ଧର ପୋର୍ସନ ଯୋଉ କଲର ବୋନ ଆମର ଅଛି, ଏ କଲର ବୋନ ଏବଂ କାନ୍ଧର ଠିକ ପଛପଟେ ଯୋଉ ତିନି କଣିକା ବୋନଟି ରହୁଛି, ଏ ଯୋଉ ତିନି କଣିଆ ବୋନଟି ରହୁଛି, ଏ ତିନି କଣିଆ ବୋନଟିକୁ ଆମେ କଣ କୁହାଯାଏ ନା ପେକ୍ଟୋରାଲ ଗିର୍ଡଲି କୁହାଯାଇଥାଏ। ଏଇ ଯୋଉ ବୋନ ଆମେ ଦେଖୁଛେ କାନ୍ଧର ଏଇ ବୋନଟିକୁ, ଏ ବୋନଟିକୁ କୁହାଯାଏ କଣ ନା ସ୍କାପୁଲା। ବୋନଟି ହଉଛି ଆମର ସ୍କାପୁଲା ଏବଂ ଏଇ ଯୋଉ ବୋନ ଆମେ ଦେଖୁଛେ ୟାକୁ କୁହାଯାଏ କଣ ନା କ୍ଲାଭିକିଲ। ୟାକୁ ଆମେ କହୁଛେ କ୍ଲାଭିକିଲ ଏବଂ ୟାକୁ ଆମେ କହୁଛେ ସ୍କାପୁଲା। ତେବେ ଏଇ ଦୁଇଟି ବୋନ ହେଉଛି ଆମର କଣ ନା ପେକ୍ଟୋରିଆଲ ଗିର୍ଡଲି। ତେବେ ଗୋଟେ ପଟ ସାଇଡରେ ଦୁଇଟି ବୋନ ଆସିଲା ବେଳେ ତେବେ ଦୁଇଟି ସାଇଡରେ କେତୋଟି ଆସିବ ନା ଦୁଇ ଦୁଇ ଚାରୋଟି ଆସିବ।
ତ ମନେ ରଖନ୍ତୁ, ପେକ୍ଟୋରାଲ ଗିର୍ଡଲି ବା ପେକ୍ଟୋରାଲ ବୋନ୍ କେତୋଟି ଆସିବ ନା ଚାରୋଟି ଆସିବ। ତ ସେଇଭଳି ଆଉ ଏକ ଗିର୍ଡଲି ବୋନ୍ ଆମେ କହିଥିଲେ କ'ଣ ନା ପେଲଭିକ୍ ଗିର୍ଡଲି। ଆସନ୍ତୁ ଦେଖିବା ପେଲଭିକ୍ ଗିର୍ଡଲିଟି କିଭଳି। ଏ ପେଲଭିକ୍ ଗିର୍ଡଲି ବା ଅଣ୍ଟା ପାଖରେ ଯୋଉ ହାଡ଼ଟି ଆମେ ଦେଖୁଛେ, ହାଡ଼ଟିକୁ ଆମେ କୁହାଯାଉଛି ପେଲଭିକ୍ ଗିର୍ଡଲି। ଏ ପେଲଭିକ୍ ଗିର୍ଡଲିରେ ଏ ବୋନ୍ଟି ଦେଖନ୍ତୁ, ଦୁଇଟି ବୋନ୍ରେ ତିଆରି, ଏପଟ ସାଇଡ୍ରେ ଗୋଟେ ବୋନ୍ ଏବଂ ଏପଟ ସାଇଡ୍ରେ ଗୋଟେ ବୋନ୍। କିନ୍ତୁ ଏ ଯୋଉ ମଝି ପୋର୍ସନ ଦେଖୁଛେ, ଏହା ଏକ କ୍ୟାଟିଲେଜ, ଏହା ଏକ ବୋନ୍ ନୁହେଁ, ଏହା ହେଉଛି ଏକ କ୍ୟାଟିଲେଜ। ତେବେ ଏ ବୋନ୍ଟି ମନେ ରଖିଥାନ୍ତୁ, ତିନୋଟି ବୋନ୍ର କମ୍ପୋଜିସନ ତିଆରି ହେଇଛି ବା ତିନୋଟି ବୋନ୍ର ଫ୍ୟୁଜନରେ ଏ ବୋନ୍ଟି ତିଆରି ହେଇଛି। ଏ ବୋନ୍ର ଏଠୁ ଏତକ ପୋର୍ସନ ଗୋଟେ ଭାଗ, ଏତକ ଗୋଟେ ପ୍ରକାର ବୋନ୍ ଏବଂ ଏତକ ଗୋଟେ ପ୍ରକାର ବୋନ୍ ହୋଇଥାଏ। ତେବେ ଏ ବୋନ୍କୁ ଆମେ କ'ଣ କୁହାଯାଉଥାଏ? ବୋନ୍ର ତିନି ପ୍ରକାର ଯୋଉ ବୋନ୍ କହୁଛେ, ୟାକୁ ଆମେ କ'ଣ କହୁଛେ ନା ଇଲିୟମ, ଇସ୍ଚିୟମ ଏବଂ ପ୍ୟୁବିସ୍। ତେବେ ଯୋଉ ଉପର ପୋର୍ସନ ବୋନ୍ଟି ଆମେ କହୁଛେ, ୟାକୁ ଆମେ କହୁଛେ ଇଲିୟମ, ୟାକୁ ଆମେ କହୁଛେ ଇଲିୟମ। ଏ ବୋନ୍ଟିକୁ ଆମେ କହୁଛେ କ'ଣ ନା ଇସ୍ଚିୟମ ଏବଂ ୟାକୁ ଆମେ କ'ଣ କହୁଛେ ନା ପ୍ୟୁବିସ୍। ତେବେ ଏଇଭଳି ତିନୋଟି ବୋନ୍ର କମ୍ପୋଜିସନ ତିଆରି ହେଇଛି କ'ଣ ନା ଆମର ପେଲଭିକ୍ ବୋନ୍। ତ ମନେ ଥାନ୍ତୁ, ପେଲଭିକ୍ ବୋନ୍ଟି ତିନୋଟି ବୋନ୍ର କମ୍ପୋଜିସନ ବା ଫ୍ୟୁଜନରେ ତିଆରି ହୋଇଛି। କମ୍ପୋଜିସନ ତ କହିବାନି, ଆମେ ଫ୍ୟୁଜନ ବୋଲି କହିବା। ତିନୋଟି ବୋନ୍ର ଫ୍ୟୁଜନରେ ସୃଷ୍ଟି ହେଇଛି ଏବଂ ତିନୋଟି ବୋନ୍ ହେଲା କ'ଣ ନା ଇଲିୟମ, ଇସ୍ଚିୟମ ଏବଂ ପ୍ୟୁବିସ୍। ତେବେ ବାକି ଯୋଉ ମଝି ପୋର୍ସନ ଯୋଉ ବୋନ୍ଟି ଆମେ ଯୋଉ କହିଲେ, ଆକୁ ଯୋଉ ଆମେ କହିଲେ କ୍ୟାଟ୍ରିଜ ବୋଲି, ଏ ଯୋଉ ବୋନ୍ଟି ଆମେ କହିଲେ ଏକ କ୍ୟାଟିଲେଜରେ ତିଆରି। ଏ କ୍ୟାଟିଲେଜ ବୋନ୍ଟି କ'ଣ ଆମେ କହିଲେ ଯେ ବୋନ୍ ଯୋଉ ମଝି ପୋର୍ସନଟି ଦେଖୁଛେ, ଆମେ କହିଲେ ଯେ ଏଇ ଯୋଉ ମଝି ପୋର୍ସନଟି ଦେଖୁଛେ, ଏହା ଏ ଯୋଉ ମଝି ପୋର୍ସନ ଟି ଦେଖିଲେ ଏହା ଏକ ବୋନ୍ ନୁହେଁ, ଏକ କାଟିଲେଜରେ ତିଆରି। ଏ କାଟିଲେଜର ନାଁ ହେଉଛି କ'ଣ ନା ପ୍ୟୁବିକ୍ ସିମ୍ଫିସିସ୍। ମୋ ନାଁ ହେଉଛି କ'ଣ? ପ୍ୟୁବିକ୍ ସିମ୍ଫିସିସ୍। ନାଁ ହେଲା ପ୍ୟୁବିକ୍ ସିମ୍ଫିସିସ୍। ତେବେ ଏହା ଥିଲା ଆମର ବୋନ୍ ବିଷୟରେ ବା ହ୍ୟୁମାନ୍ ସ୍କେଲେଟାଲ ସିଷ୍ଟମ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରେ। ତେବେ ଏହାର ସ୍ନାପସଟ୍ଟି ସମସ୍ତେ ରଖିଦିଅନ୍ତୁ। ତେବେ ଏହା ଥିଲା ହ୍ୟୁମାନ୍ ସ୍କେଲେଟାଲ ସିଷ୍ଟମର ଡିଟେଲ୍ସ ଆମେ ଆଲୋଚନା କଲେ। ଗୋଟେ କାମ କରନ୍ତୁ, ଆପଣମାନେ ସମସ୍ତେ ଏଇ ଯୋଉ ଜିନିଷଟି ଆମେ ଦେଖିଲେ, ଯୋଉ ଡାଇଗ୍ରାମଟି ତିଆରି କରିଛେ, ଏ ଡାଇଗ୍ରାମଟିର ଚିତ୍ରଟିକୁ ସମସ୍ତେ ସ୍ନାପସଟ୍ କରି ରଖିଦିଅନ୍ତୁ। ମଝିରେ ମଝିରେ ଯଦି ଆପଣ ଏହାକୁ ଚେକ୍ କରିବେ, ତେବେ ଆପଣଙ୍କୁ ଡିଟେଲ୍ସ ମଧ୍ୟ ମନେ ରହିଯିବ। ଆଶା କରେ ଏ ଟପିକଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ଟପିକଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଆଜିର ସେସନଟିକୁ ଆମେ ଏଇଠି କ୍ଲୋଜ୍ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.